ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଅନୁଭୂତିଟିଏ କହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବା କରିବେ। ଅନେକ ଚିନ୍ତା ତାଙ୍କର ରଖିକି ଆସିଛନ୍ତି। ଆପଣ ମଧ୍ୟ ଅନୁଭୂତି ଟିକେ କାର୍ଯ୍ୟକ୍ରମ ଦେଖି ସ୍ୱ ସ୍ୱ କର୍ମରେ ପୁଣି ବାହାରିବେ, ସ୍ୱ ସ୍ୱ ଭୋଜନାର୍ଥେ ମଧ୍ୟ ଯିବେ। ଆମେ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ନେଇକି ସେ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୁନା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଘର, ନିଜ ଘର?
ଘର ହେଉଛି ଆମର ଢେଙ୍କାନାଳ।
ଆଚ୍ଛା,
ହଁ, ଭୁବନେଶ୍ୱରରେ ରହୁଛି, ଜବ୍ କରୁଛି ମୁଁ।
ଆପଣ ସର୍ଭିସ କରିଛନ୍ତି ନାଇଁ? କୋଉଥିରେ?
ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଏଗ୍ରିକଲଚର। ତାହେଲେ କୃଷି ବିଭାଗ କଥା ସବୁ ଜଣା ଅଛି ନାଇଁ? ପାଠ ପଢୁଥିଲେ ଓଏଟି?
ନାଇଁ, ଆମର ଇଏ ମେଟ୍ରିକୁଲେଟ୍ ଥିଲା ସେତେବେଳକୁ, ଭିଏଡବ୍ଲ୍ୟୁ ପରେ ଆମର ଏଗ୍ରିକଲଚର ଓଭରସିୟର ମୁଁ ପ୍ରମୋସନ୍ ପାଇଛି।
ଆଚ୍ଛା, ଯାହା ହଉ, କର୍ମ ପାଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ। ସେଇ ଆଶୀର୍ବାଦରୁ ନେଇ କର୍ମକ୍ଷେତ୍ରରୁ ଅନୁଭବ, ପୁଣି ସଂସାର ଭିତରର ଅନୁଭବ, ପ୍ରତି ମୁହୂର୍ତ୍ତରେ ଅନୁଭବ ପାଆନ୍ତୁ। ଆଜି ଯୋଉ ଆସିଛନ୍ତି ଅନୁଭୂତି ନେଇ ଭକ୍ତଙ୍କ ପାଇଁ, ସେ ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ମୁଁ ବାପାଙ୍କର ଗୋଟେ ଅନୁଭୂତି କହିବି। ଆମ ବାପା 94ରେ ରିଟାୟାର୍ଡ଼ କଲେ। ସେ ବି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସେ ଜବ୍ କରୁଥିଲେ। ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରେ ସେ ବାପା ଆମର ଏକ୍ସପାୟାର୍ଡ଼ କରିଗଲେଣି 9 ବର୍ଷ ହେଲାଣି। କିନ୍ତୁ ବାପା ଆମର ପେନସନ୍ ରିଟାୟାର୍ଡ଼ କଲା ପରେ ଯେଉଁ ପେନସନ୍ ପାଆନ୍ତି, ପ୍ରତି ମାସରେ ପେନସନ୍ ପାଇଲା ପରେ ସେ ଜଗନ୍ନାଥ ମନ୍ଦିର ପୁରୀକୁ ସେ ପଠାନ୍ତି, 2000 ଟଙ୍କା ଲେଖାଏଁ ପଠାନ୍ତି। ତାପରେ ସେ ପେନସନ୍ ଆସି ସାରିଲା ପରେ ଏଠୁ ଆମର ଯାଏ ତୁଳସୀ ଦଣ୍ଡା ଯାଏ, ତାପରେ ନିର୍ମାଲ୍ୟ ଯାଏ, ଏମିତି ପ୍ରତିବର୍ଷ ପଠେଇ ଚାଲନ୍ତି। ତାପରେ ବାପା ଏଇ 9 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଗଲେଣି। ସେ ଯେଉଁଦିନ ଏକ୍ସପାୟାର୍ଡ଼ କଲେ ତାର 10-15 ଦିନ ପୂର୍ବରୁ ପେନସନ୍ ପାଇନାହାନ୍ତି। ସବୁଥର ପେନସନ୍ ପାଇଲା ପରେ ସେ ପଠାନ୍ତି। କିନ୍ତୁ ଯେଉଁ ମାସରେ ସେ ସାବିତ୍ରୀ ଅମାବାସ୍ୟା 10 ଦିନ ପୂର୍ବରୁ ପେନସନ୍ ପାଇନାହାନ୍ତି, ସେ 2000 ଟଙ୍କା ପୁଣି ପଠେଇ ଦେଇଛନ୍ତି। କିନ୍ତୁ ମା ବି ଜାଣିନି ଯେ ନାଇଁ ପେନସନ୍ ସେ ପାଇନାହାନ୍ତି, ପଠେଇଛନ୍ତି ବୋଲି ବି ମା ବି ଜାଣିନି। ତାପରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାପାଙ୍କର ଛାତି ପେନ୍ ହେଲା। ଛାତି ଯେମିତି ପେନ୍ ହେଲା, ଭାଇ ସେଠୁ ତାଙ୍କ ବାପାଙ୍କୁ ନେଇକିରି ଅନୁଗୁଳ ଗଲେ। ଅନୁଗୁଳରେ ଡକ୍ଟର କହିଲେ ଯେ ତାଙ୍କୁ ଭୁବନେଶ୍ୱର ନେଇଯାଅ। ବାପା ସେଠୁ ଭୁବନେଶ୍ୱରକୁ ନେଇକିରି ଗଲେ ବାପାଙ୍କୁ। ଭାଇ ନେଇକିରି ଗଲା ପରେ ସେଠି ସେଠୁ ସେଦିନ ଟ୍ରିଟମେଣ୍ଟ ହେଲା, ଭଲ ହେଲେ। ତା ପରଦିନ ବି ସୁସ୍ଥ ହେଲେ। କିନ୍ତୁ ରାତିରେ ବାପାଙ୍କର 10ଟା ବେଳକୁ ଡେଥ୍ ହେଇଗଲା। ତାପରେ ଘରକୁ କିନ୍ତୁ ମରିବା ପୂର୍ବରୁ, ବାପାଙ୍କର ଡେଥ୍ ହେବା ପୂର୍ବରୁ ଏଠୁ ତୁଳସୀ ଦଣ୍ଡା ଆଉ ନିର୍ମାଲ୍ୟ ଯାଇକି ପହଞ୍ଚିଛି। ବାପା ସେଠୁ କହିଛନ୍ତି ଯେ ଆଉ ୟାଙ୍କୁ ରଖିଦିଅ, ପୁରୁଣାକୁ ୟୁଜ୍ କରିବ, ଏମିତି କହିଛନ୍ତି। ଯେତେବେଳେ ବାପାଙ୍କର ଡେଥ୍ ହେଇସାରିଲା, ମା ଯେତେବେଳେ କାନ୍ଦିଲେ, ଆମେ ତ କେହି ଜାଣିନୁ ଯେ ବାପା ପେନସନ୍ ପାଇନାହାନ୍ତି, ବାପାଙ୍କର ଡେଥ୍ ହେଇଯାଇଛି, ଏମିତି ପଠେଇଛନ୍ତି ବୋଲି। ମା ଯେତେବେଳେ କାନ୍ଦିଲା ବାହୁନି ବାହୁନିକିରି ଯେ ଆଉ କ'ଣ କାଳିଆ ତମକୁ ଏଇଥିପାଇଁ କ'ଣ ନେଇଗଲା କି, ଆଗୁଆ ତୁମକୁ ଜଣେଇଦେଲା କି ଆଉ ତମେ ପଳେଇଯିବ, ଆଉ ପଠେଇ ଦିଅ ପେନସନ୍ ପଠେଇ ଦିଅ ବୋଲି, କାଳିଆ କ'ଣ ତମକୁ ନେଇଗଲେ? ଏଇଟା ଯେତେବେଳେ କାନ୍ଦିଲେ, ଆମ ସମସ୍ତଙ୍କର ଗୋଟେ ବଡ଼ ଅନୁଭୂତି ଯେ ଏମିତି ସେ ଏତେ ଠାକୁରଙ୍କର ଏମିତିଆ ଭକ୍ତ ଜଣେ ଯେ ତାଙ୍କର ଅଧୁରା ହେଇକିରି ରହିବେନି ବୋଲି ସେଇଟା ବୋଧେ ପଠେଇଦେଲେ ଆଗୁଆ, ତାପରେ ପରେ ଇଏ ଚାଲିଗଲେ। ଏଇଟା ମୋର ବଡ଼ ଅନୁଭୂତି ଗୋଟେ।
ଆପଣଙ୍କ ପାଇଁ ବଡ଼ ଅନୁଭୂତି। ଅନୁଭୂତିରୁ କ'ଣ ଶିଖିଲେ ଆପଣ? ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ନିଷ୍ଠା, ଯୋଉ ଈଶ୍ୱରୀୟ ଭକ୍ତି ଯାହା ପାଖରେ ଥାଏ, କର୍ତ୍ତବ୍ୟ ଠିକ କରୁଥାନ୍ତି। ମହାପ୍ରଭୁ ମଧ୍ୟ କର୍ତ୍ତବ୍ୟ ଠିକ କରୁଛନ୍ତି। ସିଏ ଯିବେ ସମସ୍ତେ ଦିନେ ନା ଦିନେ, ତା ପୂର୍ବରୁ ତୁଳସୀ ପଳେଇଛି ଆପଣଙ୍କ ଘର ପାଖକୁ।
ଆଜ୍ଞା, ସେ ପାଇକିରି ବି ତୁଳସୀ ସେ ପାଇକି ତାପରେ ଯାଇଛନ୍ତି।
ସେଇ କଥା। ହଉ, ଭଲ ଅନୁଭୂତିଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ମୋର ଜୟ ଜଗନ୍ନାଥ ଟିଭି, ମୋର ଅନ୍ୟ କୌଣସି ଚ୍ୟାନେଲ ଲାଗିବନି। ସେଇଠି ମୋର ପୂଜା, ସେଇଠି ମୋର ତୁଳସୀ ଚଢ଼ା, ସେଇଠି ମୋର ଦୀପ, ପ୍ରଥମେ ସେଇଠି, ତାପରେ ଯାଇକି ଠାକୁର ଘରକୁ ପଶିବି ମୁଁ।
ବାପା ଯେତେବେଳେ ଥିଲେ, ବାପା କେତେ ଦେଖନ୍ତି?
ହଁ, ବାପା ତ ଏନି ଟାଇମ୍ ସବୁବେଳେ, ବାପାଙ୍କର ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗିଥିବ ସବୁବେଳେ, ସେଇଥିପାଇଁ ତ ଭକ୍ତି ତାଙ୍କର।
ସେଇ ବାପାଙ୍କ ପାଇଁ ଆପଣ ଅନୁଭୂତିଟିଏ କହିଛନ୍ତି। ବାପା ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ଯୋଉଠି ଥାଆନ୍ତୁ ନା କାହିଁକି ଟିକେ ଖୁସି ଶାନ୍ତି ହେବେ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯିବ, ରଖିଥିବେ ଘରେ। ମାଣବସା ମାର୍ଗଶିର ମାସ, ଇଏ ଲକ୍ଷ୍ମୀ ପୁରାଣଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନୁଭବୀ ଥାଆନ୍ତି। ଆଉ ଜଣେ ଅନୁଭବୀ ଭକ୍ତଙ୍କୁ ଡାକିବା, କ'ଣ ଘଟିଛି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ଅମୃତା ସ୍ମୃତିଶିଖା ସାହୁ। ମୁଁ ଢେଙ୍କାନାଳରୁ ଆସିଛି, ଢେଙ୍କାନାଳ ରାସୋଲରୁ।
ଅମୃତା ସ୍ମୃତିଶିଖା ସାହୁ। ଜଣେ ବୁଝିବ କେମିତି? ମୁଁ ପଚାରିବି ଆପଣଙ୍କ ନାଁ ଅମୃତା ସ୍ମୃତିଶିଖା ସାହୁ, ଭଲ ନାଁଟେ, ସୁନ୍ଦର ନାଁଟେ, କହିଲା ବେଳକୁ ଅସୁନ୍ଦର ହେଇଯାଉଛି, ନାଁଟା ଭଲ। ହଉ, ଅନୁଭୂତି ଟିକେ କ'ଣ ଆସିଲା ସେମିତି ରହି ରହିକି ବୁଝିଲା ଭଳିଆ ଜଣେ ବୁଝେଇବ। ଘରେ କିଏ ଜେଜେମା ଆଈ ଦେଖୁଛି?
ଜେଜେମା ଦେଖନ୍ତି।
ହଁ, ଜେଜେମା ଏଇଲେ ଆଜି।
ଆମ ଘରେ ସମସ୍ତେ ଏନି ଟାଇମ୍ ଆମର ଜଗନ୍ନାଥ।
ହଉ, ଯେତେବେଳେ ଘରେ ବସି ଦେଖୁଥିବେ ଆଜି ନିଶ୍ଚିତ ଭାବରେ ଘର ଲୋକ ଯେମିତି ବୁଝିପାରିବେ ସେମିତି ଅନୁଭୂତି ଟିକେ କହିଲେ।
ଆମର କାଲି କ'ଣ ହେଇଛି ନା, ନାନାଙ୍କୁ ମୁଁ ଯାଇଥିଲୁ ଆମର କଲେଜକୁ, ମୁଁ ଯାଉଥିଲି, କାଲି ଯିବାର ଥିଲା କଲେଜ ମୋର। କଲେଜ ଯିବା ବାଟରେ ଆମେ ନାନାଙ୍କୁ ମୁଁ କଥା ହେଉଛୁ କି ଆଉ ନାନା ମୋତେ କହିଲେ କି ଆଉ ତୁ ଚାଲ ଏଠୁ ନହେଲେ ଫେରିଯିବା, ଆଉ କାଲି ଆମେ ଯଦି ଫେରିଯିବା ଏଠୁ, କାଲି ଆମେ ମିଟିଂରେ ଯଦି ଆମର କ୍ୟାନସଲ୍ ହେଇଯାନ୍ତା, ଆମେ ତାହେଲେ ପୁରୀ ତୋର ମୋର ଯାଆନ୍ତେ ଟିକେ। ତ ଏଇଟା କହିବା ପରେ ପରେ କିଛି ସମୟ ପରେ ଆମର ଆକ୍ସିଡେଣ୍ଟ ହେଲା, କାର୍ ବାଲା ସହିତ ଆକ୍ସିଡେଣ୍ଟ ହେଲା। ନାନା ସ୍କୁଟିଟା ନେଇକି ପିଟି ଦେଲେ, କିନ୍ତୁ କାର୍ ବାଲାର କିଛି କ୍ଷତି ହେଇନି କି ଆମର ବି କିଛି ଠାକୁରଙ୍କ ଦୟାରୁ କିଛି କ୍ଷତି ହେଇନି। ତ ସେଠୁ ଆମେ ଆଉ ଆଗକୁ ନ ବଢ଼ି କଲେଜକୁ ନ ଯାଇ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଘରକୁ ଆସିଲା ପରେ ନାନାଙ୍କର ମେସେଜ ଆସିଲା କି ନାଇଁ ଛୁଟି ହେଇଯାଇଛି। ଆମେ ଖୁସି ହେଇଗଲୁ। ଆଉ ନାନାଙ୍କୁ ମୁଁ କଥା ହେଲୁ କି ଆଉ ନାଇଁ କାଲି ସକାଳୁ ପୁରୀ ଯିବା। ତ ଆମେ ରାତି 4ଟାରୁ ଉଠିକି ନାନାଙ୍କୁ ମୁଁ ଆଜି ପୁରୀ ଆସିଛୁ, ବହୁତ ଖୁସି ଲାଗୁଛି। ମୁଁ ପୟା ଅମାବାସ୍ୟାକୁ ବି ଆସିଲି ପୁରୀ। ଜଗା ଏତେ ଶୀଘ୍ର ଡାକିବ ମୋର ଏଇଟା ବିଶ୍ୱାସ ନଥିଲା। ମୋତେ ବହୁତ
ପୁରୀ ଆସିବା ପାଇଁ କି ଖୁସି ଲାଗେ କାହିଁକି?
ଜଗା ସେ ମୋ ସବୁ କିଛି, ସେ ତାକୁ ମୁଁ ତାକୁ ହାଇ କରିଛି।
ଆଉ କୋଉଠିକି ଯିବାକୁ ଖୁସି ଲାଗେ? ଘର ଲୋକ ଯେତେବେଳେ କହିବେ ଏଠିକି ଯିବା, ଖୁସି ଲାଗେ?
ମୋତେ ବେଶୀ ଖୁସି ଲାଗେ ପୁରୀ ଆସିଲେ ଖୁସି ଲାଗେ।
ଜଗନ୍ନାଥଙ୍କ ସହିତ ଦର୍ଶନ ହେଲେ ଭଲ ଲାଗିବ ନା? କଣ କରୁଛନ୍ତି ଆପଣ? ପାଠ ପଢୁଛନ୍ତି ନା ପାଠ ସରିଲାଣି?
ମୁଁ +2 ସାରିକି ଏବେ GNM କରୁଛି, ନର୍ସିଂ କରୁଛି। ତ କାଲି ତ ଯିବାର ଥିଲା, ହେଲେ ଜଗାର ଡୋରି, ଜଗାର ତ ମହିମା ଅପାର। ତ ସେ
ସିଆଡ଼ିକି ଅପାର ମହିମା, ଅସୀମ ମହିମା, ସିଆଡ଼ିକି ବୟସ ହେଇନି ହେଲା। ଏଇ ଯୋଉ ନର୍ସିଂ କଥା କାହିଁ ପଢିବା ପାଇଁ ଚିନ୍ତା ହେଲା? ସେବା ମନୋଭାବ ରହିଛି।
ଆଜ୍ଞା, ସେବା କରିବା ପାଇଁ ଅଛି ଠାକୁର।
ହଉ, ସେବାର ମନୋଭାବ ନେଇକି ଯଦି ପାଠ ପଢିଛନ୍ତି, ପ୍ରଭୁ ସେବା କରିବାର ଅଧିକାର ଦେବେ। ନାଇଁ ଯଦି ଅର୍ଥ ରୋଜଗାର କରିବାର ଅଛି, ପ୍ରଭୁ ତା ବି ମଧ୍ୟ ଦେବେ, କିନ୍ତୁ ତା ସହିତ ଆଉ କିଛି ସବୁ ଦିଅନ୍ତି ନାହିଁ। ଏଇଟା କୋଉ ମାସ ଚାଲିଛି?
ଏଇଟା ଆଶ୍ୱିନ ମାସ ଚାଲିଛି।
ଯାହା ହଉ, ଆଉ ତାହେଲେ
ମାର୍ଗଶିର ମାସ ଚାଲିଛି।
ଆଉ ଥରେ?
ମାର୍ଗଶିର ମାସ ଚାଲିଛି, ଭୁଲରେ କହିଦେଲି।
ଓହୋ, ଏ ମାସ ଓଡ଼ିଆ ମାସ ବି ଭୁଲ ଭାଲ ହୁଏ, ଇଂଲିଶରେ କହିହବ।
ନଭେମ୍ବର ମାସ।
ହଁ, ଇଂଲିଶଟା ସହଜ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ନାହିଁ, କିନ୍ତୁ ଓଡ଼ିଆ ପ୍ରାୟତଃ କହିପାରନ୍ତିନି। ମୁଁ ସେଇଥିପାଇଁ ଦେଖୁଥିଲି ଓଡ଼ିଆ ମାସ ହେଲା କ'ଣ?
ମାର୍ଗଶିର ମାସ।
ପୂର୍ବଟା କୋଉ ମାସ ଥିଲା?
କାର୍ତ୍ତିକ ମାସ।
କାର୍ତ୍ତିକରେ ଉପାସନା କରନ୍ତି କ'ଣ ପରା? କାହାକୁ ଉପାସନା?
ତୁଳସୀ ପୂଜା କରନ୍ତି। ପଞ୍ଚୁକ କାର୍ତ୍ତିକ ଯୋଉ ମାସ ସାରା କରନ୍ତି।
ଏଇ ଯୋଉ ଆସିଲା ମାର୍ଗଶିର, କାହାର ପୂଜା?
ଲକ୍ଷ୍ମୀ ମାଙ୍କ ପୂଜା ଘରେ ଘରେ ତ ସମସ୍ତେ କରୁଥିବେ। ପ୍ରତି ଗୁରୁବାର ମାଙ୍କର ଝୋଟି ଦେଇ ସକାଳୁ ଉଠି ମା ମାନେ ପୂଜା କରନ୍ତି।
ଆପଣଙ୍କ ଘରେ ହୁଏ?
ହଁ, ଆମ ଘରେ ବି ହୁଏ, ମାମା କରନ୍ତି।
ମାମାଙ୍କ ସହିତ କ'ଣ ଝୋଟି ପକାଅ ନା ଚିତା ପକାଅ ନା ମୁରୁଜ ପକାଅ ନା କିଛି କରନି?
ମୁରୁଜ ନୁହେଁ, ଝୋଟି ପକାଯାଏ।
ପକାଯାଏ। ତମେ କ'ଣ କର?
ମୁଁ ବି ପକାଏ ମାମାଙ୍କ ସହିତ ମିଶିକି।
ଦେଖାଯାଉ ସତ୍ୟକୁ ମିଛ, ମତେ ତ କାହିଁ ଟିକେ ସନ୍ଦେହ ଲାଗୁଛି। ହଉ, ସନ୍ଦେହ ଦୂର କରିଦେବା ପ୍ରଭୁଙ୍କ ଦ୍ୱାରା। ଗୋଟେ ଲକ୍ଷ୍ମୀ ପୁରାଣ ମାମାଙ୍କୁ ଦେବେ ଆପଣଙ୍କ ଘର ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଣବସା ଚାଲିଛି, ଲକ୍ଷ୍ମୀ ପୁରାଣଟେ ଦରକାର ଥିଲା।
ହଁ, ଘରେ ତ ଆମର ଅଛି ବି।
ସମସ୍ତଙ୍କ ଘରେ ଥିବ, ମୋ ଘରେ ସବୁ ଅଛି, କିନ୍ତୁ ଆଉ ଗୋଟିଏ ଜଗନ୍ନାଥଙ୍କ ଦୁଆରୁ ମିଳିଲେ ସେ ଜଗନ୍ନାଥଙ୍କ ଦୁଆରୁ ମିଳିନଥିବ।
ଆଜ୍ଞା, ନା।
ସେଇଠି ରହିଛି ନାଇଁ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ମଧ୍ୟ ଅଛି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବନଜିନୀ ଲେଙ୍କା, ମୁଁ ବଣେଇଗଡ଼ରୁ ଆସିଛି।
ବନଦିନି, ଆଚ୍ଛା। ଦର୍ଶନ ସାରିବାକୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସରିଗଲା ନା ଯିବେ?
ନାଇଁ, ଯାଇନୁ, ଯିବୁ। ଆଉ ଆପଣଙ୍କ ଅନୁଭୂତି କହିବାର ଥିଲା ତ ମୁଁ କହିଲି ଆଗେ ଅନୁଭୂତି କହିବି, ତାପରେ ବାବାଙ୍କ ଦର୍ଶନ କରିବି।
ମନର ସଂକଳ୍ପ ସମସ୍ତେ କରନ୍ତି, ଯିବି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆପଣ ଦର୍ଶନ ସହିତ ମନର ସଂକଳ୍ପ ଅଛି ଜଗନ୍ନାଥଙ୍କ ଦ୍ୱାରା ଅନୁଭୂତି କହିବି। ପାଇଛନ୍ତି ଅନୁଭୂତି? ସେମିତି କୃପା ପାଇଛନ୍ତି? କୁହନ୍ତୁ, କୁହନ୍ତୁ।
ବହୁତ ସାରା ପାଇଛି। ତ ମୋର ହେଲା ଫାଷ୍ଟ ଅନୁଭୂତି ମୋ ହଜବେଣ୍ଡଙ୍କ ପାଇଁ। ତ ମୋ ହଜବେଣ୍ଡଙ୍କର ହାତ ବିନ୍ଧା ହେଉଥିଲା, ବହୁତ ଜୋରେ ବିନ୍ଧା ହୁଏ।
ସବୁବେଳେ ରାତିରେ କୁହନ୍ତି, ମାନେ ବିନ୍ଧା ହେଉଛି, କ'ଣ କରିବି, ଶୋଇ ହେଉନି। ତ ମାନେ ମୁଁ ମାନେ ମେଡ଼ିସିନ ଲଗାଏ। ତାପରେ ଭାଇ କହିଲା କି ତୁ ଗୋଟେ କାମ କର, ପଳେଇ ଆସେ ଭୁବନେଶ୍ୱର, ଦେଖେଇଦେବା ମେଡ଼ିକାଲ। ତାପରେ ଭାଇଙ୍କର ମୋର ଗଲୁ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲରେ ଭାଇ ଦେଖେଇଲେ ହଜବେଣ୍ଡକୁ। ଦେଖେଇଲା ପରେ ତାପରେ ହେଲା ସେ କହିଲେ କି ଆଉ ଗୋଟେ ଥର ମେଡ଼ିସିନ ଦେଲେ, ଆଉ ଥରେ ଖାଇକି ଦେଖ। ଖାଇକି ଫେରେ ଆଉ ଥରେ ଆସିଲା ପରେ କହିଲେ କି ନାଇଁ, ହାତ ଅପରେସନ୍ ହେବ। ତାପରେ ଭାଇଙ୍କର ମୋର ସମସ୍ତେ କାନ୍ଦିଲୁ। ଅପରେସନ୍ କଥା କ'ଣ କହିଲେଣି, ଅପରେସନ୍ କଥା କହିଲା ବେଳକୁ ତ ଡର ଲାଗିବ। ତାପରେ ହେଲା ଭାଇକୁ କହିଲୁ, ଭାଇ କ'ଣ କରିବା? ନାଇଁ, ତୁ ଗୋଟେ ବ୍ୟସ୍ତ ହନା, ତ ଦେଖିବା କ'ଣ ହେବ, ଆଉ ଯାହାହେଲେ ମାନେ ଦେଖିକି ଗୋଟେ କରିବା ଆଉ କିଛି ଦିନ ପରେ। ଆଉ ତାପରେ ଏମିତି ହେଉଥିଲା। ମୋର ଗୋଟେ ଭଉଣୀ ଅଛି, ସେ କହିଲା, ଦେଇ ଆଉ ତୁ ଟିକେ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଉ ଥରେ ଦେଖେଇ ଦେ, ଦେଖିବା ସେ କ'ଣ କହୁଛନ୍ତି। ତାପରେ ଯାଇକି ଆମେ ଦେଖେଇଲୁ କଟକ ଏସ୍ସିବିରେ। ଏସ୍ସିବି ମେଡ଼ିକାଲ ଯାଇକି ଦେଖେଇଲା ପରେ ତାପରେ ହେଲା ତାଙ୍କ ମାନେ ଡକ୍ଟର କହିଲେ ନାଇଁ, ମାସେ ପରେ ଖାଆନ୍ତୁ ମେଡ଼ିସିନ, ତାପରେ ଭଲ ହେଇଯିବ। ତାପରେ ଖାଇଲେ ମେଡ଼ିସିନ। ତାପରେ ମୁଁ କହିଲି, ଜଗା, ଆଉ ଯଦି ତୋର ସତରେ ମାନେ ତୁ ମୋ ମାନେ ହେଇଥିବୁ, ମୁଁ ଜାଣିଛି ନେତ ଯାଚିଲେ ମାନେ ତ ସମସ୍ତଙ୍କ ହାତ ମାନେ ସମସ୍ତଙ୍କର ଭଲ କରିଦଉ, ମୁଁ ତୋତେ ଗୋଟେ ନେତ ଯାଚିବି, ମୋ ହଜବେଣ୍ଡଙ୍କର ଯେମିତି ମାନେ ହାତଟା ଭଲ ହଉ। ତାପରେ ଏତିକି କହିକି ମୁଁ ମାନେ ମୁଣ୍ଡିଆ ସେଠି ମାରିଛି, ସେଇ ହସ୍ପିଟାଲରେ ହିଁ ବସିକି କ'ଣ ଜଗନ୍ନାଥଙ୍କ ମୂର୍ତ୍ତି ଥିଲା ସେଇଠି ଦେଖିକି ମନେ ମନେ ଭାବିଲି। ତାପରେ ସେ ଡକ୍ଟର କହିଲେ ନାଇଁ, ଆଉ ଅପରେସନ୍ କରିବାକୁ ପଡ଼ିବନି, ତମେ ଖାଅ, ଭଲ ହେଇଯିବ। ଏଇଆ ଅନୁଭୂତି। ଆଉ
ଏଇଆ ମୋର ଅନୁଭୂତି। ଆଉ ଅନୁଭୂତି ଭଲ ଯେ କହିଲେ ପ୍ରଭୁଙ୍କୁ କହିଲେ, ପ୍ରଭୁ ନେତ ଦେବି, ତମେ ଇଏ ତୁମର ଶକ୍ତି ଅଛି, ମୁଁ ନେତ ଦେବି। ନେତ ପାଇଁ କରୁଣା କଲେ ନା ଆପଣଙ୍କର ଆନ୍ତରିକ ଅନ୍ତରର କଥାକୁ ଶୁଣିକି ଭକ୍ତିରେ କରୁଣା କଲେ?
ନାଇଁ, ଭକ୍ତି ପାଇଁ, ନେତ ପାଇଁ। ସିଏ ତ ମାନେ ସିଏ ତ ଆମେ ତାଙ୍କୁ କ'ଣ ଦେବା, ସିଏ ତ ସମସ୍ତଙ୍କୁ ଦଉଛନ୍ତି, ଆମେ ବି ତାଙ୍କୁ କ'ଣ ଦେଇପାରିବା? ସେ ନେତ ମାନେ ଯୋଉ କହନ୍ତ ଭକ୍ତି ପାଇଁ ହିଁ ସେ ହେଲା।
ପ୍ରକୃତରେ ବିପଦ ନ ଆସିଲେ ମନରେ ଭକ୍ତି ଆସିବ?
ନାଇଁ, ଆସିବନି କେବେ ବି ନାଇଁ।
ସମସ୍ତେ ବିପଦ ଦୁଃଖକୁ ଡରି ଯାଆନ୍ତି। ଆପଣ ବିପଦ ଦୁଃଖକୁ ଡରନ୍ତି ନା ସମ୍ମୁଖୀନ ହେବାକୁ ସାହସ କରନ୍ତି?
ନାଇଁ, ମୁଁ ସମ୍ମୁଖୀନ ହେବା ପାଇଁ ମାନେ ମୁଁ ଡରେନି କେବେ। ମୁଁ କାଳିଆ ଅଛି, ମୋର ଶିବ ଠାକୁର ଅଛନ୍ତି, ସେମାନେ ସବୁ ପାର କରିଦେବେ, ମୋର କିଛି ନାହିଁ। ଯେତେ ବଡ଼ ବିପଦ ଆସୁ ମୁଁ କେବେ ବି ଡରେନି। ସେମାନେ ତ ଅଛନ୍ତି, ସେ ଯାହା ହେଲେ ମାନେ କରିବେ।
ଶିବ ଠାକୁର ବି ଅଛନ୍ତି?
ଆଜ୍ଞା।
କିଏ ଉଦ୍ଧାର କରନ୍ତି ବେଶୀ?
ଦି ଜଣଙ୍କୁ ତ ମାନେ ମୁଁ ତ ଆଗେ ମାନେ ପ୍ରଥମେ ଶିବଙ୍କୁ ବହୁତ ଡାକୁଥିଲି, ତାପରେ ତ ଏବେ ମୋର ଆଣ୍ଠୁଆ ଗୋପାଳ ବି ଆସିଯାଇଛନ୍ତି ମୋର, ମାନେ ତାକୁ ପୁଅ କରିଛି, ସିଏ ବି ମୋ କଥା ସବୁ ଶୁଣୁଛି ଆଉ।
ଶିବଙ୍କୁ ଆଗ ପୂଜା କରୁଥିଲେ, ଯେତେବେଳେ ଆଣ୍ଠୁଆ ଗୋପାଳ ଆସିଲେ ଶିବ ପଳେଇଲେ ନା ଅଛନ୍ତି?
ନାଇଁ, ସିଏ ବି ଅଛନ୍ତି, ଇଏ ବି ଅଛନ୍ତି, ଦି ଜଣଙ୍କୁ ଏକାଥରେ ଡାକେ। ମାନେ ଯୋଉ କହନ୍ତ ହର ମାନେ ଶଙ୍କର, ଏମିତି ମାନେ ଯୋଉ କହନ୍ତ ଜଗନ୍ନାଥ, ସବୁ ଏକାଥରେ। ଆଉ ମୋର ଗୋପାଳ ବି ମୋ ପୁଅ, ସମସ୍ତେ।
ଗୋପାଳଙ୍କୁ ପୁଅ କରିଦେଇଛନ୍ତି ନାଇଁ? ଶଙ୍କରଙ୍କୁ କଣ କରିଥିଲେ ଶିବଙ୍କୁ?
ସିଏ ତ ମୋ ବାପା, ସିଏ ମୋର ବାପା ଥିଲେ। ମୁଁ ତାଙ୍କୁ ମାନେ ସବୁବେଳେ ଯେମିତି ବାପ ଝିଅର ସମ୍ପର୍କ ଗୋଟେ, ମୁଁ ତାଙ୍କୁ ସେଇଭଳିଆ ହିସାବରେ ମାନେ ଡାକେ। ବାବା ମୋର ଆଜି ଏମିତି ହେଲା, ବାବା ମୋର ଆଜି ସେମିତି ହେଲା, ମାନେ ମୁଁ ତାଙ୍କ ସହିତ କଥା ହୁଏ ସବୁବେଳେ ଯେ ମୋର ଗୋଟେ ବିପଦ ହେଲେ ମୁଁ କ'ଣ କରିବି, ମାନେ ମୁଁ ତାଙ୍କ ଆଗରେ କାନ୍ଦି ବି ପକାଏ।
ପ୍ରକୃତରେ ଘରେ ଛୋଟ ପିଲାଟିଏ ଆସିଲେ ବଡ଼ ଲୋକଙ୍କ ଆଦର କମିଯାଏ।
ଆଜ୍ଞା ନାଇଁ, ସେମିତି କିଛି ନାହିଁ। ବାବା ମୋର ପୁରା ଅଛି। ଆକୁ ଡାକିଲେ ତା କଥା ତାଙ୍କ କଥା ମନେ ପଡ଼େ, ତାକୁ ଡାକିଲେ ବି ଆଙ୍କ କଥା ମନେ ପଡ଼େ, ସେମିତି କିଛି ନାହିଁ। ଏଠି ବି ମୁଁ ମାନେ ଶିବ ଠାକୁର ଡାକି ଦଉଛି, ତାଙ୍କ ମନ୍ଦିରକୁ ଗଲେ ବି ମାନେ ଯୋଉ କହନ୍ତ ଜଗନ୍ନାଥକୁ ବି କହିଦଉଛି, ସେମିତି କିଛି ନାହିଁ।
ଜଗନ୍ନାଥଙ୍କ ମନ୍ଦିର ଶିବକୁ ଖୋଜୁଛନ୍ତି, ଶିବଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଖୋଜୁଛନ୍ତି, ସିଏ ତ ଅଭିନ୍ନ ବୋଲି ଆପଣ ଏଥିରୁ କହୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ବିଶ୍ୱାସ କରିବେନି ଆଜ୍ଞା, ଆମର ମାନେ ସକାଳୁ ଲାଗିଥିବ ଯେ ସମସ୍ତେ କହିବେ ଜଗନ୍ନାଥ ତମ କତିକି ପଳେଇ ଆସେ, କାହିଁକି ସବୁବେଳେ ତାଙ୍କୁ ବିରକ୍ତ କରିଦଉଛ, ଟିକେ ବନ୍ଦ କର, ରେଷ୍ଟ ଦିଅ ଟିଭିକୁ। ପୁରା 12ଟା ଯାଏ ଆମେ ପୁରା ଜଗନ୍ନାଥଙ୍କର ପୁରା ସବୁବେଳେ ଦିନ ସାରା ଖାଲି ଆସ୍ଥା ଚ୍ୟାନେଲ ଟିକେ କେତେବେଳେ କୋଉଭଳିଆ ଶିବଙ୍କର ଯଦି ଥିବ ମାନେ ଯୋଉ ପ୍ରବଚନ, ନହେଲେ ସବୁବେଳେ ଜଗନ୍ନାଥ ଟିଭି। ମୋ ପୁଅ ବି ସବୁବେଳେ, ଦି ଜଣ ପୁଅ ବି।
ପିଲାମାନେ ଜୟ ଜଗନ୍ନାଥ ଟିଭି ଦେଖିଲେ ଜଗନ୍ନାଥଙ୍କ କରୁଣା କୃପା ପାଇବେ, ସେଇଟା ବଡ଼ କଥା। ବାପା ମା ମାନେ ଖୁସି ହେବା କଥା। ଯୋଉ ପିଲାମାନେ ଦେଖୁନାହାନ୍ତି ଜୟ ଜଗନ୍ନାଥ ଟିଭି, ବାପା ମା ମାନେ ପ୍ରେରଣା ଦେବା କଥା, କହିବା କଥା ଦେଖ ବୋଲି, କାରଣ ଏ ଜଗନ୍ନାଥଙ୍କୁ ଦେଖିବାନି ତ ଆଉ କାହାକୁ ଦେଖିବା? ହଉ, ଆପଣ ଇଏ କୋଉ ମାସ ମନେ ଅଛି ନା?
ଆଜ୍ଞା, ମନେ ଅଛି, ମାର୍ଗଶିର ମାସ ଗୁରୁବାର। ମୁଁ ତ ଜଣଙ୍କର ବୋହୂ, ଆଉ ସେଇଟା ଭୁଲିଯିବି କି?
ଜଣେ ଗୃହିଣୀ ହେଲା ପୂର୍ବରୁ ଲକ୍ଷ୍ମୀକି ଚିହ୍ନିବା କଥା। ଗୋଟେ ଘରକୁ ଯିବା ପୂର୍ବରୁ ସିଏ ନିଶ୍ଚିତ ଭାବରେ ଘରକୁ ମନ୍ଦିର କରିବେ, ଏ ଭାବନା ରହିବା କଥା। ତେଣୁ ଘର ମନ୍ଦିର ହବ ଲକ୍ଷ୍ମୀଙ୍କ କୃପା।
ଆଜ୍ଞା, ତାଙ୍କ କୃପାରେ ତ ସାର୍ ମାନେ କିଛି ବି ହେଇପାରିବନି।
ତାହେଲେ ମାର୍ଗଶିର ମାସ ଗୁରୁବାର କରନ୍ତି ଆପଣ ନାଇଁ? ହଉ, ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାର୍ଗଶିର ମାସର ମା ଲକ୍ଷ୍ମୀଙ୍କର ଗୋଟିଏ କ'ଣ ଇଏ ପୁରାଣ ଗୋଟିଏ ଘରେ ରଖିଥିବେ, ମାଙ୍କର କୃପା ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଶ୍ରଦ୍ଧାର ସହିତ ତାଙ୍କ ପରିବାର ସପରିବାର ବସି ପ୍ରଭୁଙ୍କର ଆଶିଷ କୃପା ଲାଭ କରନ୍ତି। ସେଇ ପରିବାର ଯେତେବେଳେ ପୁରୀକି ଆସନ୍ତି, ସେ କୃପା କରୁଣାର କଥା ବ୍ୟକ୍ତ କରିବାକୁ ଭୁଲି ନଥାନ୍ତି, ଆଗ୍ରହରେ କରିଥାନ୍ତି। ଆପଣ ମଧ୍ୟ ଆଗ୍ରହରେ ସେ ସବୁକୁ ଶୁଣିଥାନ୍ତି, ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା ମା। ଜୟ ଜଗନ୍ନାଥ। ହଉ, ଆପଣ ଯୋଉଠି ଠିଆ ହେଇଥିଲେ ସେଇଠୁ ହାତ ଟେକି ଟେକି ଆସିଲେଣି, ସମର୍ପିତ ହେଇଯାଇଛନ୍ତି ତାଙ୍କ ଦ୍ୱାରେ। ନା ଟିକେ କୁହନ୍ତୁ।
ମୁଁ ମିନତୀ ମିଶ୍ର, ବେଲଗୁଣ୍ଠା ଗଞ୍ଜାମରୁ ଆସିଛି।
ଗଞ୍ଜାମ। ହଉ, ସବୁ କାର୍ତ୍ତିକ ଗହଳ ଚହଳ ସବୁ ସରିଗଲା ପରେ ଆପଣଙ୍କର ଚିନ୍ତା ହେଲା ଟିକେ ଭଲରେ ଟିକେ କାଳିଆକୁ ଦେଖିବା।
ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିଛି।
ଓହୋ, ପୁରା ଗହଳି ଭିତରେ ଆସିଛନ୍ତି, ଯିବାକୁ ଇଚ୍ଛା ହଉନି?
ଯିବାକୁ ଇଚ୍ଛା ହଉନି।
ପୁଣି ଘର କଥା ମନେ ପଡୁନି?
ନା, ମୋତେ ଆଜି କହୁଛନ୍ତି ଯିବା ପାଇଁ ଯେ ପୁଅ କହୁଛି ପଳେଇବା। ମୁଁ ନାଇଁ, ଆଜି ଦିନଟା ରହିବା, ଆଉ ଥରେ ଜଗାକୁ ଟିକେ ଦର୍ଶନ କରି ମୁଁ କାଲିକି ଯିବି। ଆଜି
ଏମିତି ଆଜି ଆଜି ଆହୁରି 15 ଦିନ ହେଇଯାଉ। ହଉ, କଣ କହିବେ? ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିର ଇଏ ଅନୁଭୂତି କାର୍ଯ୍ୟକ୍ରମ ଆପଣ ତ ଦେଖନ୍ତି, ସେ ନିଜର ଅନୁଭୂତିଟି ଆଜି ଭକ୍ତଙ୍କୁ କହିବେ, ଭକ୍ତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢିବ। କଣ ହେଲା ଆପଣଙ୍କର ଘଟଣା?
ଏମିତି 15 ବର୍ଷ ହେଲାଣି। 2009ରେ ଆମେ ମାନେ ଯାଇଥିଲୁ, ଖଲିକୋଟ ଯାଇଥିଲୁ। ପୁଅକୁ ଅରବିନ୍ଦ ସ୍କୁଲରେ ପାଠ ପଢ଼ଉଥିଲୁ, ତାକୁ ଆଣିବାକୁ ଯାଇଥିଲୁ। ହଠାତ୍ ସେଦିନ ଦୋଳ ପୂର୍ଣ୍ଣମୀ ହୋଲି ଥିଲା। ଆମେ ଏମିତି ଗାଡ଼ି ମା ପୁଅ ତିନି ବାପା ତିନି ଜଣ ଯାକ ଆମେ ଗାଡ଼ିରେ ବସିକିରି ଆସୁଥିଲୁ। ଆଉ ହେଲେ ହଠାତ୍ ଗୋଟେ ମାନେ ଛୋଟ ଛୁଆଟେ ଗାଡ଼ି ଆଗରେ ଆସିକି ଠିଆ ହେଇପଡ଼ିଲା। ତେଣୁ ଆଙ୍କେ ତ ଗାଡ଼ିଟା ସ୍ପିଡ଼ କରିଥିଲେ, ସଡନ୍ ବ୍ରେକ୍ ମାରିଲା ବେଳକୁ ଚକର ମାନେ ଗାଡ଼ି ସ୍ଲିପ୍ ହେଇଗଲା, ମାନେ ଖସିଗଲା ଗାଡ଼ି, ଆଙ୍କ ଗୋଡ଼ରେ ସେ ଗାଡ଼ି ପଡ଼ିଗଲା। ଗଣ୍ଠି ଉପର ଆଙ୍ଗୁଠି ଉପର ହାଡ଼ ଗୋଡ଼ ସବୁ ଫାଟି ଫ୍ରାକ୍ଚର ହେଇଯାଇଥିଲା। ସେଠୁ ହଠାତ୍ ତାଙ୍କେ ପଡ଼ିଗଲେ, ମୁଁ ପଡ଼ିଗଲି, ସିଏ ପଡ଼ିଗଲା, ପୁଅ ପଡ଼ିଗଲା, ତିନି ଜଣ ଯାକ। ପୁଅଟା ବର୍ଷକର ହେଇଛି। ହଠାତ୍ ଦୁଇଟା ଲୋକ ଆସିକିରି ଧଡ଼କିନା ତାଙ୍କୁ ଆସିକିରି ଉଠେଇଲେ, ଆସିକିରି ମାନେ ସଡନ୍ ଦୁଇଟା ଲୋକ ଆସିକିରି ଉଠେଇଲେ, ତିନି ଜଣ ଯାକ ଉଠେଇଲେ ଜୋର। ତାପରେ ତା ଗୋଡ଼ଟା ପୁରା ଏମିତି ବ୍ଲଡ଼ ଭାସୁଛି, ହେଲେ ବ୍ଲଡ଼ ଭାସୁଛି, କ'ଣ କରିବୁ କିଛି ହେଲେ ବୁଦ୍ଧି ବାଟ ହେଲେ ଦୁଶୁନି। ତାପରେ ସେ ଲୋକ ଯାକ ସବୁ ତିନି ଜଣ ଯାକ ନେଇକିରି ଆମକୁ ନେଇକିରି ମେଡ଼ିକାଲରେ ନେଇକିରି ଭର୍ତ୍ତି କରିଦେଲେ। ନେଇକିରି ପାଖରେ ହେଲେ କିଏ ନାହାନ୍ତି ହେଲେ। ତାପରେ ଆଉ ଥରେ ଭାଇକି ଡାକିଲୁ, ଫୋନ୍ କରି ଡାକିଲୁ, ଏମିତି ଏମିତି କଥା ହେଇଛି, ତୁ ଚଞ୍ଚଳ ଟିକେ ଆସେ, ଆମେ ସବୁ ମେଡ଼ିକାଲରେ ଅଛୁ। ଜଗନ୍ନାଥଙ୍କୁ ଡାକଲୁ, ପ୍ରଭୁ କେମିତି ଭଲ କରିଦିଅ, କିଛି କେମିତି ନ ହଉ, କେମିତି ତାଙ୍କର କେମିତି ତାଙ୍କ CRPF job କରୁଛନ୍ତି, ରାତି ପାଇଲେ ହେଲେ ବି ତାଙ୍କେ ପଳେଇବେ। ଗୋଡ଼ ମାନେ ଏତେ ତାଙ୍କର ମାଡ଼ ହେଇଗଲାଣି, ଗୋଡ଼ ଏତେ ମାଡ଼ ହେଇଗଲାଣି ଯେ ଏତେ ବ୍ଲଡ଼ ଯାଉଛି, ସେ ହାଡ଼ ଯାକ ସବୁ ସିଲେଇ, ଡକ୍ଟର ସବୁ ସିଲେଇ ପକେଇଲେ। ସିଲେଇ ପକେଇଲା ପରେ ମୋର ବ୍ରେନ୍ ହେଲେ ମାଡ଼ ହେଇଯାଇଥିଲା ପଛପଟଟା, ପୁଅର ଗୋଟେ ଆଗ ଦାନ୍ତ ଭାଙ୍ଗିକିରି ମାଢ଼ି ହେଲେ ମାଡ଼ ହେଇଯାଇଥିଲା। ଏମିତି ହେଇକିରି ସ୍ଥଳରେ ଏମିତି ଥିଲା ତାଙ୍କର ଗୋଡ଼ ବହୁତ 4-6 ମାସ ଭିତରେ, 6 ମାସ ହେଲା ଗୋଡ଼ ଭଲ ହେବା ପାଇଁ। ହେଲେ ଏପ୍ରିଲ 6ରେ ପୁଅର ବ୍ରତଘର ଥିଲା, ବଡ଼ ପୁଅର ବ୍ରତଘର ଥିଲା, ଗୁଆଦାକୁ ଯାଇଥିଲୁ ଆମେ ସବୁ କହିବାକୁ ଯାଇଥିଲୁ, ପୁଅକୁ ସାରକୁ ଯେଉଁ କହିକିରି ଆସୁ ବୋଲି ଯାଇଥିଲୁ। ବାଟରେ ଦୁର୍ଘଟଣା ଏମିତି ଗୋଟେ ବଡ଼ ବିପତ୍ତି ଘଟିଲା ଯେ ସିଏ ତ ଆସିଲେ ଗୋଡ଼ ତ ଅପରେସନ୍ ତ କଲେ, ତ ହାଡ଼ ବାଡ଼ ସବୁ ଅପରେସନ୍ କଲେ। ଆସୁ ଆସୁ ରାତି ପାବୁ ଭୁବନେଶ୍ୱର ପଳେଇଲେ, ଗୋଡ଼ ଚାଲି ପାରୁନାହାନ୍ତି। ପୁଅ ଭାଇ ନେଇକି ଛାଡ଼ିକିରି ଆସିଲା। ରାତି ପାଇଲେ ପୁଅର କାର୍ଯ୍ୟ, ଆଉ ଗୋଟେ ମାସଟାକୁ ପୁଅର କାର୍ଯ୍ୟ ହେବ, କିନ୍ତୁ ଗୋଡ଼ ଭଲ ହେଲାନି। କଷ୍ଟମଷ୍ଟେ ଭାଇମାନେ ମୋର ପୁତୁରାମାନେ ସବୁ ଏମିତି କାର୍ଯ୍ୟ ବ୍ରତଘର କଲେ। ବହୁତ କଷ୍ଟରେ କାର୍ଯ୍ୟଟି ମୁଁ କଲି, ବଡ଼ ପୁଅର ବ୍ରତ ଟିକେ କଲି। ଏମିତି ବହୁତ ତାଙ୍କ ଗୋଡ଼ 6 ମାସ ପର୍ଯ୍ୟନ୍ତ ବହୁତ କଷ୍ଟ କଦର୍ଯ୍ୟ ପାଇଲେ। ଜଗନ୍ନାଥ ଯେଉଁ ରଖେ ହରି ମାରେ କିଏ, ତ ମାରେ ହରି ରଖେ କିଏ। ପୁଅ ଦୁଇଟା ଛୋଟ ଛୋଟ, କୁଆଡ଼େ ରହିଲେ ଦେଳି। ମୁଁ ଖାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିବାର କେମିତି ଭଲ ହେଇଯାଉ, କେମିତି ଭଲ ହେଇଯାଉ। ମାତ୍ର ବହୁତ କଷ୍ଟରେ 4-6 ମାସ ପୁରା ଲାଗିଲା ଗୋଡ଼ ଭଲ ପାଇଁ। ଇଏ ହେଉଛି ମୋ ଜୀବନର ଗୋଟେ ବହୁତ ବଡ଼ ଏଇଟା ଅନୁଭୂତି ରହିଲା ଗୋଟେ ଏମିତି।
ବଡ଼ ସମସ୍ୟା, ବଡ଼ ବିପଦ, ସବୁ କିଛି ଭିତରେ ମଧ୍ୟ ଆପଣ ଭୟଭୀତ ହେଇନାହାନ୍ତି, ପ୍ରଭୁଙ୍କୁ ଡାକି ଚାଲିଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ଅଶେଷ କୃପାରୁ
ହଁ, ମାତ୍ର ଏବେ ଭଲ ଅଛନ୍ତି। ଏବେ ଆଉଥରେ ଗୋଟେ ନାକଟା ଏମିତି ଶିରଟା ବେଣ୍ଡ ହେଇଛି। ମୁଁ ଏବେ ହେଲେ ମଧ୍ୟ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ତାଙ୍କର କେମିତି ନାକ କେମିତି ଭଲ କରିଦିଅ। ମାନେ ନାକର ଶିରଟା ଏମିତି ବେଣ୍ଡ ହେଇଯାଇଛି, ଖାଲି ଛିଙ୍କୁଛନ୍ତି, ଛିଙ୍କି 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 ଦିନ ଯାକ ଛିଙ୍କ ତାଙ୍କର ବନ୍ଦ ଏକା ହଉନି। ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଡାକି ଚାଲିଛି, ପ୍ରଭୁ କେମିତି ଭଲ କରିଦିଅ, କେମିତି ଭଲ କରିଦିଅ, ତାଙ୍କ ନାକ କେମିତି ଭଲ କରିଦିଅ ପ୍ରଭୁ ବୋଲି ମୁଁ ଜଗନ୍ନାଥଙ୍କୁ ଡାକି ଚାଲିଛି ଏକା କେମିତି ଭଲ।
ଏକମାତ୍ର ଜଗନ୍ନାଥ ହିଁ ଆପଣଙ୍କର ସାହା ଭରସା ବୋଲି ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି, ବିଶ୍ୱାସ କରିଛନ୍ତି ବୋଲି ଯାହା ବି ହଉ ତାଙ୍କ ପାଇଁ ଆସିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହିକି ଯେତେବେଳେ ଦେଖନ୍ତି ପ୍ରଭୁଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କରନ୍ତି?
ହଁ, ସବୁ ଡାକୁଛି, ସବୁ ମହାପ୍ରଭୁଙ୍କୁ ଜଣଉଛି। ବଡ଼ ଏକାଦଶୀକି ଆସିଥିଲି, ନୂଆରେ ଏକାଦଶୀ କରିଲି ଆସିଥିଲି, ହରିଶୟନ ଏକାଦଶୀ। ମାଳତୀ ପାଟପୁରଠୁ ଏଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଲି, ଚାଲି ଚାଲି ପଳେଇ ଆସିଲି। ମୋ ଗୋଡ଼ ଦେଖୁନାହାନ୍ତି, ଏବେ ହେଲେ ମୋତେ ଦେଖନ୍ତୁ ମୋ ଗୋଡ଼ କେମିତି ରହିଛି। ଗୋଡ଼ ଏତେ ବଡ଼ ଗୋଡ଼ ହେଇକି ରହିଛି। 4 ମାସ ହେଲା ଔଷଧ, ଇଞ୍ଜେକ୍ସନ, କାଲୁ ସେ ପେନ୍ କିଲର ଇଞ୍ଜେକ୍ସନ ସବୁ କଲିଣି, ଟିକେ ହେଲେ ଭଲ ହଉନି। ମନ ବିସ୍ତାପରେ ଏବେ ଆସିଛି ଜଗନ୍ନାଥଙ୍କୁ କହିବା ପାଇଁ। ମୁଁ ତମକୁ ଦର୍ଶନ କରିବାକୁ ଆସିଲି, ଏକାଦଶୀ କରିବାକୁ ଆସିଲି, ଆଉ ମୋ ଗୋଡ଼ କାହିଁକି ଏମିତି କଲ ତମେ? ଏଡ଼େ ନିଷ୍ଠୁର ସ୍ୱାର୍ଥପର କାହିଁକି ହଉଛ ପ୍ରଭୁ? ମୁଁ ତ 4 ମାସ ହେଲା ଘାଣ୍ଟି ହେଲିଣି, ମୋ ଗୋଡ଼ ଭଲ କରିଦିଅ। ଏବେ 4 ଦିନ ହେଲା ଖାସ ଆସିଲା ଦିନଠୁ ଖାସ ମୁଁ ଧାଇଁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ମୁଁ ଟିକିଏ ମୋତେ ଦେଖିଦିଅ, ଟିକିଏ ଦୃଷ୍ଟି ପକେଇ ଦିଅ ପ୍ରଭୁ, କାହିଁ ମୋତେ ଏତେ ଗୋଡ଼କୁ କଷ୍ଟ।
ପ୍ରଭୁଙ୍କର ଟିକିଏ ଦୃଷ୍ଟି ପଡ଼ିଗଲେ ସକଳ ପାପ କ୍ଷୟ ହବ, ସକଳ ଦୁଃଖ ବି ଚାଲିଯିବ। ନାଇଁ, ଆପଣ ସେଇ କାଳିଆକୁ ଧରିଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି କହିଲେ ସଦାବେଳେ। ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ମାର୍ଗଶିର ମାସ ଇଏ ଗୁରୁବାରରେ ଆପଣ ନିଶ୍ଚିତ ଭାବରେ ମାଙ୍କର।
ଆଉ ଗୋଟିଏ କହୁଛି, ଆଉ ଗୋଟିଏ କହିବି।
କଣ?
ପୁଅ ଯାଇଥିଲା ଗଜପତି, ଯାଇଥିଲା ପରୀକ୍ଷା ଦେବାକୁ, ଠାକୁରଙ୍କର ଦୟାରୁ ଯାଇଥିଲା, ପରୀକ୍ଷା ଦେଲା। କିନ୍ତୁ ତାଙ୍କେ ପରୀକ୍ଷା ଦେଇ ପଳେଇ ଆସିଲା ପରେ ସିଏ କହିଲେ ଯେ ତମକୁ କେବେ ପଠେଇବ, ଯେବେ ପଠେଇବ ସେବେ ଆସିବ। ମୋ ପୁଅ କ'ଣ କଲା, 4-6 ଦିନ ଆସିଲା ପରେ ମନଟା ଦୁଃଖ କରିକିରି ବସିଲା। ମୁଁ କହିଲି, କାହିଁକିରେ ବାପା ମନ ଦୁଃଖ କରିକିରି ବସୁଛୁ ରେ, କାନ୍ଦ କାନ୍ଦ ହଉଛୁ, ସକାଳୁ ଖାଉନୁ କି କଥା କହୁନୁ, ବାର୍ତ୍ତା କହୁନୁ, ଏଇଟା କ'ଣ ମୋତେ କ'ଣ ଏଇଟା ଭଲ ଲାଗୁଛି କିରେ ବାବା? ମୁଁ କାନ୍ଦି ପକେଇଲି। ପତାକା ଲାଗିଛି, ପତାକା ଉତ୍ତୋଳନ ହେଉଛନ୍ତି, ସେଇଟାକୁ ଦୁଇଟା ବୁଢ଼ା ବୁଢ଼ୀ କାନ୍ଦିଲେ, କାନ୍ଦୁଛନ୍ତି। ମୁଁ କହିଲି, ଦେଖରେ ବାପା ଦେଖେ, ସେ ବୁଢ଼ା ବୁଢ଼ୀ ବାପା ଯୋଉ ମା ଯୋଡ଼ା କେମିତି କାନ୍ଦୁଛନ୍ତି, ଜଗନ୍ନାଥଙ୍କ ପତାକା ଲାଗି କ'ଣ ବିଶ୍ୱାସ ନାହିଁ? ଆଉ ତୁ ଯଦି ଏମିତି ହାତ ଯଦି ଟେକିବୁ ଆଉ ଜଗନ୍ନାଥ ଯଦି ଭାବିବୁ, ଆଉ ଜଗନ୍ନାଥ ଆମ ଦୁଃଖ ନିଶ୍ଚୟ ଶୁଣିବେ। ସିଏ ତ ଭେଣ୍ଡା ପିଲାଟା, ମନ ଦୁଃଖରେ ସେ କିଛି କହିଲାନି। ମୁଁ ତାପରେ ଭାବିଦେଲି, କହିଲି ହେ ପ୍ରଭୁ, ହାତ ଟେକିଦେଲି। ମୁଁ କହିଲି ପ୍ରଭୁ, ସତ ଯଦି ନୀଳଚକ୍ର ହେଇଥିବ, ଆଜି ମୋ ପିଲା ଯେମିତି କାନ୍ଦୁଛି, ତାର ଯଦି ମନଟା ଯଦି ଟିକେ ଶ୍ରଦ୍ଧା କରିବ, ତା ମନର କଥା ବୁଝିବ, ସେ ଯାହା ଚାହୁଁ ତାର କରିଦିଅ ପ୍ରଭୁ। କରିଦେଲେ ମୁଁ ନାଲି ପତାକା ଉଡ଼େଇବି ପିଲାର, ନାଲି ବାନା ବାନ୍ଧିବି ଯାଇକିରି, ପ୍ରଭୁ ଟିକେ ସହ। ଆଜି 5ଟା ବେଳକୁ ମୁଁ ଶୋଇଛି ନା, କାଲି 5ଟା ବେଳକୁ ମୋବାଇଲରେ ମେସେଜ ଆସିଲା, ତମେ ଆସି କାମରେ ଆସି ଜଏନ୍ କର।
ପ୍ରଭୁଙ୍କ ଦୟା, ଅଶେଷ ଦୟା ଆପଣଙ୍କ ପରିବାର ପ୍ରତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭଗବାନଙ୍କୁ ବିଶ୍ୱାସ କରି କରୁଣା ପାଇଥିବା ଦିନ ମନେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ଧ୍ୟାରାଣୀ ଦାସ, ବାରଙ୍ଗ କେନ୍ଦୁପାଟଣାରୁ ଆସିଅଛୁ।
ବାରଙ୍ଗ କେନ୍ଦୁପାଟଣା। କୁହନ୍ତୁ ମା, ଅନୁଭୂତି ଟିକେ କ'ଣ ରଖିଛନ୍ତି ପାଖରେ?
ପାଖରେ ତ ବହୁତ ଅନୁଭୂତି ଅଛି ସାର୍। ମୋ 24 ଏପ୍ରିଲ 24 ତାରିଖ କଥା, 2024 ମସିହା ଏପ୍ରିଲ 24 ତାରିଖରେ ମୋ ପୁଅର ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିଗଲା, ପଡ଼ିଗଲା। ଅଧଘଣ୍ଟା ପରେ ଆମେ ଖବର ପାଇଲୁ, ଆସିଲୁ, ମେଡ଼ିକାଲକୁ ତାକୁ ନେଇଥିଲେ। ଆଉ ଠାକୁରଙ୍କୁ ଡାକିବାରେ ଅପରେସନ୍ ହେଲା, କିନ୍ତୁ ଯେମିତି ସେଟ୍ ହେଇକିରି ପୁଅ ଗୋଡ଼ ଭଲ ହେଇଛି। ପୁଅ ଏବେ ଚାଲୁଛି ଠାକୁରଙ୍କ ଦୟାରୁ। ଆଉ ଆର ମାସ 23ରେ ହଜବେଣ୍ଡଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଠାକୁରଙ୍କୁ ଡାକି ପ୍ରଭୁ ଅଶ୍ୱିନୀକୁ ନେଲୁ, 4 ଦିନ 5 ଦିନ ରହିକି ଏବେ ପୁରା ସେ ସୁସ୍ଥ ଅଛନ୍ତି। ସେଇ ଠାକୁରଙ୍କ ଦୟାରୁ ପ୍ରଭୁ ସେ ପୁରା ଭଲ ଅଛନ୍ତି।
ଆପଣ ଦୁଃଖ ଅନେକ ଅଛି, କହିବାକୁ ଭାରି ଆଗ୍ରହ ଅଛି, କିନ୍ତୁ ସବୁ କହିଦେବି ବୋଲି ଯୋଉ ଭାବୁଛନ୍ତି, କିଛି ଭାବ ଭକ୍ତି ରହୁନି। ଇଆଡ଼େ ସ୍ୱାମୀଙ୍କ କଥା କହିବି, ଇଆଡ଼େ ପୁଅ କଥା କହିବି, ଇଆଡ଼େ ନାତି କଥା କହିବି, ଇଆଡ଼େ ନାତୁଣୀ କଥା, ଭଲ ଲାଗିବନି ମା। ଗୋଟିଏ କହିଲେ କ'ଣ ହବନି? ଗୋଟିଏ କହିଲେ ତ ଭକ୍ତ ସନ୍ତୁଷ୍ଟ ହେବେ, ଆପଣ ଆତ୍ମସନ୍ତୋଷ ପାଇବେ। ଦୁଇଟି କଥା କହିଲେ ଆଦୌ ଆପଣ ନିଜକୁ ଭଲ ଲାଗିଲା କହିଲେ?
ନାଇଁ, ସେ ପୁଅ ପାଇଁ।
ହଉ ହଉ, ଶୁଣନ୍ତୁ ମୁଁ କ'ଣ କହିଲି ଶୁଣିପାରୁଛନ୍ତି?
ଠାକୁରଙ୍କ ଦୟାରୁ ସବୁ ଆଜ୍ଞା ଭଲ ହଉଛି।
ନାଇଁ ନାଇଁ, ଠାକୁରଙ୍କ ଦୟା।
ଉତାରୁଛନ୍ତି ଆମକୁ, ଉଦ୍ଧାରୁଛନ୍ତି ସେଥିରୁ।
ସ୍ୱାମୀ ବର୍ତ୍ତମାନ ଭଲ ଅଛନ୍ତି?
ହଁ, ପୁରା ସୁସ୍ଥ ଅଛନ୍ତି। ବ୍ରେନ୍ ଷ୍ଟ୍ରୋକ୍।
ଆପଣ ଅସ୍ଥିର ରହୁଛନ୍ତି, କେମିତି କହିଦେବି ଟିକେ। ହଁ ହଁ,
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଅଳ୍ପ ଟିକେ ସାମା ଆରମ୍ଭ ହେଇଥିଲା, ଗୋଡ଼ ଧରି ଆସୁଥିଲା। ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ 2-4 ଦିନ ରହି ଠାକୁରଙ୍କୁ, ସେଇ ଠାକୁରଙ୍କୁ ଡାକିଛି ପ୍ରଭୁ।
ବ୍ରେନ୍ ଷ୍ଟ୍ରୋକ୍ ହେଲା, କେଡ଼େ ବଡ଼ ବିପଦ ଘରକୁ ଆସୁଥିଲା।
ବାନ୍ତି ହେଲା, ବାନ୍ତି ପରେ ସେ କହିଲେ ମୋ ଗୋଡ଼ଟା କାହିଁକି ଇଏ ଦେହରେ ଲାଗୁଛି, ବାଁ ଗୋଡ଼ଟା ଯେମିତି ଫଙ୍କସନ୍ କରୁଛି, ଡାହାଣଟା ଫଙ୍କସନ୍ କରୁନି। ତାପରେ ସାଙ୍ଗେ ସାଙ୍ଗେ କଟକ ନେଇ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇ ନ୍ୟୁରୋଲୋଜି ପାଖେ ଦେଖେଇଲୁ। ଦେଖେଇଲା ପରେ ତାଙ୍କର ଏବେ ଭଲ ଅଛନ୍ତି। ମାସ ପାଇଁ ମେଡ଼ିସିନ ଦେଲେ, ମେଡ଼ିସିନ ଯେମିତି ଟ୍ରିଟମେଣ୍ଟ ରହିବା କଥା ଘରକୁ ଆସିଲୁ। ଆଇଲା ପରେ ଏବେ ସେ ଭଲ ଅଛନ୍ତି।
ସିଏ ସିନା ଔଷଧ ଲେଖିଦେଲେ, ଔଷଧ ଖାଇବା ପର୍ଯ୍ୟନ୍ତ ଆପଣ କାହାକୁ ଦୁଃଖ ଜଣେଇଲେ?
ଜଗନ୍ନାଥଙ୍କୁ ପ୍ରଭୁ ଠାକୁରେ ଜଗତର ନାଥ ସେଇ ଜଗନ୍ନାଥଙ୍କୁ ଜଣେଇଲୁ ଦୁଃଖ ଜଣେଇ ସେଇ ପ୍ରଭୁ ଉଦ୍ଧାର କରିଛନ୍ତି। ଆମେ ମେଡ଼ିସିନ ଖାଇବା ତା ଖାଉଛୁ, କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି ସେଇ ଯେଉଁ ଦୁଃଖରୁ।
ପ୍ରକୃତରେ ଆମର କର୍ତ୍ତବ୍ୟ, ଆମର କର୍ମ ଆମେ କରିବା।
କିନ୍ତୁ କରୁଣାଟା ତାଙ୍କ ପାଖରେ।
ତାଙ୍କ ପାଖରେ, ହଁ ପ୍ରଭୁ, ହଁ।
ଆମର କରୁଣା ନା ଆମର କର୍ମ?
ଆମର କର୍ମ ଆମେ କରିବା, ତାଙ୍କର କରୁଣା, ଆମେ କର୍ମ କରିବା।
ପ୍ରକୃତରେ ଆମର କର୍ମ, ପ୍ରଭୁଙ୍କର କରୁଣା ପାଇଁ ହିଁ ଆଜି ସ୍ୱାମୀ କହୁଛନ୍ତି ଭଲ ହଉଛନ୍ତି, ଭଲ ହୁଅନ୍ତୁ। ପୁଅ କଥାଟି ଯୋଉ ଅଧା ପନ୍ଥାରେ ଏକରେ କହୁଥିଲେ, ପୁଅର କ'ଣ ହେଇଥିଲା?
ପୁଅର ଆର ବର୍ଷ 2024 ଏପ୍ରିଲ 24 ତାରିଖ ଦିନ ଏମିତି ରାସ୍ତା କ୍ରସ୍ କରୁଥିଲା, ଗୋଟେ ଗାଡ଼ି ଆସି ଆକ୍ଟିଭାରେ ଯାଉଥିଲା, ଆଉ ଗୋଟେ ଗାଡ଼ି ବାଲା ପିଲାଟେ ସ୍ପିଡ଼ରେ ଆଣିକି ଗାଡ଼ିକି ମାଡ଼ କଲା। ମାଡ଼ ମାରିଲା, ପୁଅ ପଡ଼ିଯାଇଛି, ତାର ଗୋଡ଼ ଭାଙ୍ଗି। ଆମେ ଅଧଘଣ୍ଟା ପରେ ଫୋନ୍ ପାଇଲୁ। ଫୋନ୍ ପାଇ ସାଙ୍ଗେ ସାଙ୍ଗେ ତାପରେ ତାଙ୍କୁ ଅନ୍ୟମାନେ ନେଇଯାଇଛନ୍ତି ମେଡ଼ିକାଲକୁ। ତାପରେ ମେଡ଼ିକାଲକୁ ଗଲୁ। ମେଡ଼ିକାଲରେ ଯାଇକି ପୁଅକୁ ଯେମିତି ଟ୍ରିଟମେଣ୍ଟ ହେବା କଥା ଯାହା ସବୁ ହେଲା। ଏବେ ପୁଅ ଭଲ ଅଛି। ଅପରେସନ୍ ହେଲା, ଗୋଡ଼ ଅପରେସନ୍ ହେଇଛି, ଅପରେସନ୍ ହେଲା, ସବୁ ହେଲା।
ଟ୍ରିଟମେଣ୍ଟ ଅପରେସନ ପର୍ଯ୍ୟନ୍ତ ଯାଇଛି ମାନେ ଦୁର୍ଘଟଣାଟି ସେତିକି ଶକ୍ତ ହେଇଛି।
ହଁ, ତା ହାଡ଼ ଭାଙ୍ଗି ଯାଇଥିଲା। ଆସିଛି ବି ପୁଅ, ଆଉ ଏବେ ଚଲାଚଲି କରୁଛି, ଠିକ୍ ଅଛି ସେଇ ପ୍ରଭୁଙ୍କ କୃପାରୁ। ଆଉ
ଯେତେବେଳେ ଯାହା ହେଇଛି ଆପଣଙ୍କ ପରିବାର ଭିତରେ, ପ୍ରଭୁ ଆପଣଙ୍କ ପରିବାରରେ ଠିଆ ହେଇଛନ୍ତି।
ହଁ, ଆଉ ପ୍ରଭୁ ନଥିଲେ ଆଉ ଆମେ ଇଏ ହେଇପାରିବୁ? ପ୍ରଭୁଙ୍କ ବିନା କିଛି କେହି ଚାଲିପାରିବୁନୁ, ଅଚଳ ହେଇଯିବ ସବୁ। ସେଇ ଠାକୁର।
ପ୍ରଭୁଙ୍କ ବିନା ବଞ୍ଚିବେନି, ପ୍ରଭୁଙ୍କ ବିନା ବି ରହିପାରିବେନି ନା। ଏଇ ଭାବଟା ନିହାତି ଦରକାର ଥିଲା। ପ୍ରକୃତରେ ଏ ଭାବ ଆସିଲେ ହିଁ ପ୍ରଭୁଙ୍କର ଦର୍ଶନର, ପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ଆମେ ଅନୁଭବ ଆନନ୍ଦ ପାଇବା।
ହଁ, ସେଇ ତ ଆଜି ଆସିବାର ନଥିଲା, ହଠାତ୍ ବାହାରିଥିଲୁ ତାରିଣୀଙ୍କ ପାଖକୁ, ଠାକୁରଙ୍କ ଡୋର ଲାଗିଲା, ପୁଣି ଜଗନ୍ନାଥଙ୍କ ପାଖକୁ ଆସି ପହଞ୍ଚିଲୁ।
ହେଇଛି ଅନା, କୁଆଡ଼େ ଯିବା କଥା କୁଆଡ଼େ ଆସିଲେଣି, ଇଏ ତ ତାଙ୍କରି ସେଇ ଲୀଳା। ହଉ, ଆପଣ ମାର୍ଗଶିର ମାସ ଇଏ, ମାର୍ଗଶିର ମାସର ଗୁରୁବାର ଆପଣ କରନ୍ତି?
ହଁ, ଗୁରୁବାର କରୁ।
ହଉ, ସେଇଥିପାଇଁ ମାର୍ଗଶିର ମାସର ଗୁରୁବାର ଯେତେବେଳେ କରନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦିଆଯିବ, ଘରେ ରଖିଥିବେ, ପୁରାଣ ପଢ଼ିବେ। ସେ ପୁରାଣ ପଢ଼ିବା ଦ୍ୱାରା ମାଙ୍କର କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ଶ୍ରଦ୍ଧାର ସହିତ ଚାହିଁଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଅନୁଭୂତିଟି ସେ ତାଙ୍କର ରଖିଛନ୍ତି। ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା ଆପଣଙ୍କର?
କୁନି ଓଝା। କୁନି ଓଝା, ଆସିଛି କେଉଁଝର ଡିଷ୍ଟ୍ରିକ୍ଟରୁ।
କେଉଁଝରରୁ। ହଉ ମା, ଆଉ ଟିକେ ସେଇଠି ଠିଆ, ଆଉ ଟିକେ ଆଗକୁ କେମିତି ପଳେଇବା। ହଉ ହେଲା, ସେ ଗାଁରୁ ତ ଆସିଛନ୍ତି, ଆଉ କ'ଣ କୁଆଡ଼ିକି ଆସିଥିଲେ?
ମୁଁ ଆସିଥିଲି ଏଇ ଘରର ସମସ୍ୟା, ମୋର ରୋଗର ସମସ୍ୟା, ମୋ ସ୍ୱାମୀର ପାରାଲିସିସ୍ ସମସ୍ୟା ପାଇଁ ଜଣେଇଦେବି।
ଘର ସମସ୍ୟା, ନିଜର ସମସ୍ୟା, ସ୍ୱାମୀଙ୍କର ସମସ୍ୟା, ସବୁ ସମସ୍ୟାକୁ ବାନ୍ଧିକି ଆସିଛନ୍ତି ତା ଦୁଆରକୁ, ସବୁ ଥୋଇ ଦେଇକି ଯିବେ, ସିଏ ତାର ବିଚାର ଯାହା କରିବେ। ହଉ, ଅନୁଭୂତି କ'ଣ କହିବେ ମା କୁହନ୍ତୁ।
ମୁଁ ଘର 2015ରେ କନି, କଲା ପରେ ଦକ୍ଷିଣକୁ ବଢ଼େଇ ଦେଲା ମିସ୍ତ୍ରୀ ପୁଅ। ଆଉ ତାପରେ ସେଇ ଘର କଲା ଭିତରେ 3 ବର୍ଷ ପରେ ମୋ ଘର ସାମ୍ନାରେ ଏମିତି ରଥର ଦୋହଲେ ଦୋହଲେ ଠାକୁର ଗଲେ। ଗଲେ ଯେ ମୁଁ ଖାଲି କହିନି ଗଛ ବାଜିବ ଗଛ ବାଜିବ ହେଉଥାଏ, ଆଉ ନମସ୍କାର କରିନି, ପରିଷ୍କାର କରିଥିନି ବୋଲିକା। ତା ବରଷକେ ଫେଣି ମୋହରି ଘରକୁ ଜଣେ ଆଇଲେ ସାଧୁ ସନ୍ତକ ଜ୍ୟେଷ୍ଠ ମାସରେ, କହିଲେ ମା ଲୋ, ସମସ୍ତ ଘର ଡୋର ଦିଆହେଇଛି, ଆଉ କ'ଣ ଦେବୁ ଟିକେ ପିଇବା ପାଇଁ? ମୁଁ କହିନି ଆପଣ ଆସନ୍ତୁ, କିନ୍ତୁ ପାଛୁଡ଼ି ଆଣିନି। ମୋ ଘରେ ଯାହା ଥିଲା ଜଳଖିଆ ତାଙ୍କୁ ଦେନି। କହିଲେ ଦହି ପାଣି ଦେବୁ, ଦହି ପାଣି ଟିକେ ତାଙ୍କୁ କରିକି ଦେନି। ନା ଗାଁ ସବୁ ପଚାରିନି, ମୁଁ ତାକୁ କହିଲେନି। ମୋ ମୁଣ୍ଡକୁ ହାତ ମାରିଦେଲେ, ପୁଅ ବୋଉର କଥା କହିଲେ, ମୁଣ୍ଡକୁ ଆଉଁସି ଦେଲେ, କହିଲେ ମା ଭଲରେ ରହିବୁ। ଆଉ ସେଇଦିନ କତିରୁ ସବୁବେଳେ ମୁଁ ଧ୍ୟାନ ରୁହେ। ତାପରେ ଗନି ସେ ଆନନ୍ଦପୁର ରଥକୁ ଗଲା ପରେ ସେ ରଥକୁ ଗନି। ତାପରେ ପରେ ଫେଣି ପ୍ରଭୁଙ୍କ କତି କାର୍ତ୍ତିକ ମାସରେ ଆଇଲୁଣି 2022 କତିରୁ। ଘରର ପୁଅ ବୋହୂ ବାହାଘର କନି, କେହି ଶାନ୍ତି ସୁଖ ପାଇନୁ। ପୁଅ ବୋହୂ ଅଲଗା, ସେ ପୁଅ ବୋହୂ ଅଲଗା, ମୁଁ ଆମେ ସ୍ୱାମୀ ସ୍ତ୍ରୀ ସବୁ ଝଗଡ଼ା, ବା ସ୍ୱାମୀ ପାରାଲିସିରେ ପଡ଼ିଛନ୍ତି। ଏଇ ପ୍ରଭୁଙ୍କ କତିରୁ ନକ୍ସା ଆଣିବାରେ, ସେ ନକ୍ସା ଦେଖେଇବାର, ଯାହା ମାଧ୍ୟମରେ ଯିଏ ହେଲେ କହିବାର, ମୁଁ ଶୁଭ ପକେଇନି। ଶୁଭ ପକେଇଲା ପରେ ନାଗ ସାପ ଚିହ୍ନ, ଖାଲି ଚିହ୍ନଟି, କାଟି ନୁହେଁ ସାପ ନୁହେଁ, ସେ ଠାକୁର ଘରେ ପଇଲା। ପଇଲା ପରେ ସେ ଆମ ପାଇଁ ମେଳେଇ ଗଲା। ଯାହା ହଉ ସେଇ ଗ୍ରିଲ୍ କାଢ଼ି କବାଟ ଝରକା ସବୁ ଗୋଟେ ଛାତ ଘର ପୁରା ଭାଙ୍ଗିନି, କାନସ ସେ ଯେଉଁ ଅଛି ଗ୍ରିଲ୍ ଖୋଲିନୁ, ଆଉ ଛାତ ପଟିଆ କରକୁ ଲଗେଇକିନା ଦିବଖରା ଫାଉଣ୍ଡେସନ ପକେଇକିନା ଏଇ ସଟରିଂ କରିବେ, ଛାତ ପକେଇ ପ୍ରଭୁକୁ ଆସି ଜଣେଇଦେ। ଯାହା ହଉ ସେ ପ୍ରଭୁ ମୋ ଦୁଃଖ ଦୂର କରିଛନ୍ତି। ଖାଲି ସଟରିଂ କରିବେ, ଛାତ ପକେଇ, ତାଙ୍କରି କରୁଣା, ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦ। ମୋ ଘର ଛାରଖାର ହେଇଛି, ପୁଅ ବୋହୂ କେହି ମୋ ଘରେ ରହିପାରିଲେନି। ସ୍ୱାମୀକି ପାରାଲିସିସ୍ 2 ବର୍ଷ ହେଲା। ମୋ ସ୍ୱାମୀ ଖାଲି କହୁଛନ୍ତି ମୋତେ ନେ ଭଗବାନ ପାଖକୁ, ମୁଁ କେମିତି ଭଲ ହେମି। ନର୍ମାଲ ହେଲେନି, ଖାଲି ହାତଟା ଅଣ୍ଟାଟା ଟିକେ ଜୋର ପାଉନି। ସେ ପ୍ରଭୁ ତାଙ୍କୁ କରୁଣା କରିବେ, ସେ ଆସିବେ, ତାଙ୍କୁ ଧରିକି ଆସିମି। ବଡ଼ ପୁଅ ବୋହୂର ସବୁବେଳେ ଅଶାନ୍ତି, ବାହାଘର ଦିନଠୁ ଏଇ ଘରର ସମସ୍ୟା, ଭୁବନେଶ୍ୱରରେ ରହିଲେ ଅଶାନ୍ତି, ଘରର।
ହଉ ମା, କୋଉ ସମସ୍ୟା କହିବେ? ସବୁ ତ ଆପଣଙ୍କର କଠିନ ଅଛି।
ସବୁ ମୋ ପେଟ 10।
ତେଣୁ ଯେତେବେଳେ ଆପଣ ପ୍ରଭୁଙ୍କୁ ଧରିଛନ୍ତି, ଯୋଉ ନକ୍ସା ଆଣିକି ପ୍ରଭୁଙ୍କୁ ଦେଖେଇଦେଲେ, ନାଇଁ ଘରୁ ନକ୍ସା ଆଣିଲେ, କାହାକୁ ଦେଖେଇଦେଲେ?
ଆଣିଥିଲି, ଦେଖେଇଥିଲି ଜଗନ୍ନାଥ ମହାପ୍ରଭୁକୁ ଦେଖେଇଥିଲି। ଦେଖେଇକି ନକ୍ସାରେ ସେ ସମସ୍ୟା ସମାଧାନ କରିଥିଲେ। ଏଠିକି ଆଉ ଥରେ ଆଣିଥିଲି ଯେ ଏଠି
ପ୍ରକୃତରେ ଆଉ ବାଟ ପାଇଲେନି, ସିଧା ଆଣି ତାଙ୍କୁ ପଢେଇଦେଲେ।
ମୋ ଆଖି ଅଦୃଶ୍ୟ। ଆଜିକି ହେଲାଣି 30 ବର୍ଷ ହେଲା ପ୍ରଭୁଙ୍କ କତିରେ ମୋ ଚକ୍ଷୁଦାନ ଫିଟିବାରେ ନା ଭାଗବତ ଗୀତା ପଢ଼ୁଛି। ମୁଁ ହେନି ମୂର୍ଖ। ତାପରେ ମୋ ପେଟ ଯନ୍ତ୍ରଣା 25 ବର୍ଷ ହେଲା। ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିତେ, ନା ଗାଁ ସବୁ ଆଉଥରେ ମୁଁ ଭୁଲ କରିଦେଲି। ଏମିତି ଦିନେ ଯାଉ ଯାଉ ବାଟରେ ପଇନି, ମୋ ସ୍ୱାମୀ ଟେକିକି ନେଲେ। ନେଲା ପରେ ମୋତେ କହିଲେ, ମୋ ଭଉଣୀ ଘରକୁ ନେନି, କହିଲେ ଆଖି ମୁଁ ଦିନେ ମୋଟା ମୋଟା ଲୋକ କାଳିଆ କାଳିଆ ଆଖି ମୁଁ ଦିନେ ଏମିତି, ମୋତେ କହିଲେ ଯମ ନାଗିଲାଣି। ଅଲ୍ଟ୍ରାସାଉଣ୍ଡ କରିକି ଆଇନି। ଆଜି 25 ବର୍ଷ ହେଲା ଏଇ ପେଟ ମୋର, କହିଲେ ତମର ଜାଲି ହାନିଆ ନାଗିବ, ଜାଲି ଲାଗିବ, ପାଇପ୍ ଲାଗିବ। ମୁଁ ସେ ଠାକୁରଙ୍କୁ ଡାକି ଡାକି ମୋର ବିନ୍ଧା ଛିଟିକା ସବୁ ଯାଇଛି। କହିଲେ ଅନ୍ତବୁଜୁଳା ଓହଳି ପଡ଼ିଛି। ମୁଁ ନିର୍ମଲ ତୁଳସୀ ପତ୍ର ଖାଉଛି, ଭଲ ହେଇଛି। ଆଖି ଦୃଷ୍ଟି ଫେରୁଛି, ମୁଣ୍ଡ ସ୍ମରଣ ଶକ୍ତି ଫେରି ଆସିଛି, ପେଟ ହାନିଆ ମୋର ଭଲ ହେଇଛି। 25 ବର୍ଷର ଅର୍ଷ ହେଲାଣି ଆଜି।
ଅନ୍ତ ବୁଝିଲି ସବୁ ପ୍ରକାର ରୋଗ ଆପଣ ମା ନେଇକି କାଳିଆର ଭରସାରେ ଅଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି।
ଆଜ୍ଞା, ମୁଁ ରାତି 3ଟା 4ଟା ଯେତେ ମୁଁ 4ଟାରେ ତ ନଗୁଏ ସବୁ ଅନୁଭୂତି। ମୋ କାମ ସବୁ ଧନ୍ଦା ଆଉ କିଛି କରୁନି। ମୁଁ ଚାଷବାସ କରେ, ଫସଲ କରେ, ଗୋରୁ ଗାଈ ଧନ୍ଦା, ସ୍ୱାମୀ ସେବା, ରୋଷେଇ କାମ ଠିକ୍। ମୋ ଠାକୁରଙ୍କୁ ମୋ ରୋଷେଇ ଶାଳରେ ସବୁ ମୁଁ ସବୁ କୋଉଟା ଛାଡ଼େ ନାହିଁ। ମୋ ଠାକୁରଙ୍କ ବିନା ବଞ୍ଚି ପାରିବି ନାହିଁ।
ଠାକୁରଙ୍କ ବିନା ଯେତେବେଳେ ବଞ୍ଚି ପାରିବେ ନାହିଁ ବୋଲି ଏ ଭାବନା ଆପଣଙ୍କର ରହିଲାଣି, ପ୍ରଭୁଙ୍କର ସେଇ କୃପା ରହୁଛି। ମା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏଇଟା କଣ କହିଲେ?
ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ
ଏଇଟା ବା ଆପଣ କହିଲେ, ଆପଣ ପରା କଣ ପାଠ ପଢିନାହାନ୍ତି, ପଢୁଛନ୍ତି କେମିତି?
ମାଣବସା ଦ୍ୱିତୀୟ ପଢ଼ିଛି, ଦ୍ୱିତୀୟ
ଆଉ କେତେ ପଢିଥାନ୍ତେ? ଦ୍ୱିତୀୟ କମ ହେଲାନି ନା କଣ?
କ୍ଲାସ, ଦ୍ୱିତୀୟ କ୍ଲାସ ପଢ଼ିଛି।
କଣ ଲେଖା ହେଇଛି ସବୁ ପଢିଲେ?
ମାଣବସା ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଗୁରୁବାର ଭୋର 3ଟାରୁ ଭୋର 5ଟାରୁ ସକାଳ 7ଟାର ଦିନ 3ଟାରେ ଏବଂ ସନ୍ଧ୍ୟା 5ଟାର 34 ବର୍ଷ ଧରି ଘରର ଘରେ ଘରେ ଶିଶୁ ଥିବା ନମିତା ଅଗ୍ରୱାଲା ଓ ଗୀତା ଦାସଙ୍କ କାଳଜୟ ଲକ୍ଷ୍ମୀ ପୁରାଣ। ଥରେ ମୁଁ ସବୁ
ସବୁ ପଢୁଛନ୍ତି। ଆଉ ତାହେଲେ ଇଏ ଭାଗବତ ପଢୁଛନ୍ତି ବୋଲି ସବୁ ଡଗ ଡଗ କରି ପଢୁଛନ୍ତି। ଯୋଉଦିନ ଭାଗବତ ବନ୍ଦ ହେଇଯିବ, ଆଖି ବନ୍ଦ ହେଇଯିବ, ପଢିବା ବନ୍ଦ ହେଇଯିବ।
2 ବର୍ଷ ହେଲା।
ହଉ ମା, ଧନ୍ୟବାଦ ଦେବି। ଆପଣଙ୍କର ସେ ଅସରନ୍ତି ଅନୁଭୂତି ଅଛି, ଅସରନ୍ତି ଶବ୍ଦ ମଧ୍ୟ ମହାପ୍ରଭୁ ଦେଇଛନ୍ତି। ଆଉ ଫୁଲଷ୍ଟପ କିଛି ନାହିଁ। ଧନ୍ୟବାଦ ଦେବି। କି ଖୁସି ଦେଖୁଛନ୍ତି, ପ୍ରଭୁଙ୍କର କଥା କହିଦେଲେ ମା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ମା ଯିବାକୁ ଇଚ୍ଛା ହଉନଥିଲା, ଆପଣ କଣ ଡରି ଡରି ଆସୁଛନ୍ତି? ସିଏ କହୁଛନ୍ତି ମୁଁ ଆହୁରି କହିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ରାଜକୁମାର ଗୌଡ଼। ରାଜକୁମାର ଗୌଡ଼।
ରାଜକୁମାର ନାଁ, କିନ୍ତୁ କଟୁଆଳ ଭଳିଆ କାହିଁ ଠିଆ ହଉଛନ୍ତି? ରାଜକୁମାର ଭଳି ଠିଆ ହଉନାହାନ୍ତି। ବାପା ମା ଦେଲେ ରାଜକୁମାର, କିନ୍ତୁ ପୁଅ କଟୁଆଳ ଭଳିଆ ଠିଆ ହଉଛି। ସିଧା ଘର କୋଉଠି?
ଗଞ୍ଜାମ ବୁଗୁଡ଼ା।
ଗଞ୍ଜାମ ବୁଗୁଡ଼ା। ଅନୁଭୂତି କହିବେ ନା? କୁହନ୍ତୁ, ଅନୁଭୂତି କୁହନ୍ତୁ। ଆମର ଭକ୍ତଙ୍କୁ ଟିକେ ଅନନ୍ତୁ, ବୁଗୁଡ଼ା ଲୋକ ସେଇପଟେ ଅଛନ୍ତି। କଣ ଅନୁଭୂତି ହେଲା?
ଅନୁଭୂତି, ମୋର ଗୋଟେ ଥର ଗାଡ଼ି ବାଇକ୍ରେ ଆସୁଥିଲି, ଗୋଟେ ଡାଲା ଗାଡ଼ି ମୋତେ ଲଗେଇଦେଲେ। ଆଉ ମୋର ସେନ୍ସ ନଥିଲା, ମୁଁ ମରଣ ସାଙ୍ଗରେ ଲଢ଼ିଥିଲି। ଏଇ
ଆଗ ପ୍ରଥମେ ଆଉ ଟିକେ ବୁଲିଗଲ ଏମିତି, କୁଆଡ଼େ ଯାଉଥିଲ, କାହା ସହିତ, ସବୁ ଘଟଣା ହେଲେ ଭଲ ଲାଗିବ।
ନାଇଁ, ମୁଁ
କୋଉଠି ହେଲା, କେତେ ବର୍ଷ ତଳର କଥା କହିଲ?
ଯାଇଥିଲି ଆମ ଏଇ 2 ବର୍ଷର କଥା। ଆମର ମାର୍କେଟ ବୁଗୁଡ଼ା ମାର୍କେଟକୁ ଆସିଥିଲୁ। ସେଇ ମାର୍କେଟକୁ ଆସିଲା ସମୟରେ ଗୋଟେ ଡାଲା ଅଟୋ ଆଣି ମୋତେ ବାଡ଼େଇ ଦେଲା। ଆଉ ମୋର ଅପରେସନ୍ ଏମିତି ସିରିୟସ୍ ହେଇଯାଇଥିଲା ଯେ ଅପରେସନ୍ ହେବାକୁ ବାଧ୍ୟ। କାହିଁକିନା ମୁଁ ମେଡ଼ିକାଲ ଗଲାବେଳକୁ ମୋର ସେନ୍ସ ନଥିଲା। ମେଡ଼ିକାଲ ଯେତେବେଳେ ଆସିଲା ପରେ ମୋ ସେନ୍ସ ଆସିଲା, ଯେତେବେଳେ ମୋତେ ଡକ୍ଟର କହିଲେ 3 ଦିନ ପରେ ଅପରେସନ୍ ହେବ। ମୁଁ ମନେ ମନେ ମୁଁ ଠାକୁର ଗୋଟେ ପଚାରିଲି, ମୋତେ କେମିତି ଜଲ୍ଦି ଅପରେସନ୍ କରି ମୁଁ ନେଇଯାଆନ୍ତୁ, ମୋ କର୍ମରେ ମୋ ପିଲାମାନେ କେମିତି ଚଳିବେ, ମୁଁ ଗଲେ ଭଲରେ ମୋତେ ଟିକେ ସୁରକ୍ଷିତରେ ପହଞ୍ଚେଇ ଦିଅନ୍ତୁ। ହଁ, ସୁରକ୍ଷିତରେ ପହଞ୍ଚେଇ ଦିଅନ୍ତୁ। ମାତ୍ର ସେଇ ସମୟରେ ଯାଇକିରି ଗୋଟେ 10-15 ମିନିଟ୍ ଯାଇନି, ସେଇ ଡକ୍ଟର ପୁଣି ଥରେ ଆସିକି କହିଲେ ନା, ଆଜି ସନ୍ଧ୍ୟାବେଳେ ଅପରେସନ୍ ହେବ। କାହିଁକିନା ମୁଁ ଭାବିଲି ଯେ କାଳିଆ ମୋ ଡାକ ଶୁଣିଲେ। ଏତିକି କହି ମୁଁ ଜୟ ଜଗନ୍ନାଥ କହୁଛି।
କାଳିଆ ଡାକ ଶୁଣିଲେ, ଏତିକି କହିକି ମୁଁ ଜୟ ଜଗନ୍ନାଥ।
ଆଉ କାଲି ବି ମୋର
କଣଟା ଆଉ କାଲି? ଆଗ ଆଜି କଥା କହ, ତାପରେ କାଲି କଥା।
ନାଇଁ, କାଲି ଆସିଗଲି କହୁଥିଲି।
ହଁ, ହଉ। ଇଏ ତ ଲକ୍ଷ୍ମୀ ପୁରାଣ ଆପଣଙ୍କୁ କ'ଣ ଦବୁ? ଆପଣ ତ ଘରେ ଅଛନ୍ତି। କିଏ ଅଛନ୍ତି? କିଏ ଅଛନ୍ତି? ଲକ୍ଷ୍ମୀ ଅଛନ୍ତି? ମୁଁ କହିଲି ଘରେ କିଏ ଅଛନ୍ତି ନା ଲକ୍ଷ୍ମୀ ଅଛନ୍ତି?
ହଁ, ଲକ୍ଷ୍ମୀ ଆମର ପୂଜା ହୁଏ ଘରେ।
ଲକ୍ଷ୍ମୀ ପୂଜା ହୁଏ ଘରେ, ଲକ୍ଷ୍ମୀ ନାହାନ୍ତି?
ଅଛନ୍ତି।
କିଏ?
ହଁ, ପିଲାମାନେ ଅଛନ୍ତି ସମସ୍ତେ।
ପିଲାମାନେ କ'ଣ ଲକ୍ଷ୍ମୀ? ଆଉ କିଏ ଲକ୍ଷ୍ମୀ?
ଲକ୍ଷ୍ମୀ।
ଘରର ଗୃହଲକ୍ଷ୍ମୀ କିଏ?
ମୋ ସ୍ତ୍ରୀ।
ଏତିକି କହିବାକୁ ଭୟ ଲାଗୁଛି। ଆଜି ଘରକୁ ଯାଅ, ଦେଖିବ। ନାଇଁ, ନିଜ ସ୍ତ୍ରୀ କି ଗୃହଲକ୍ଷ୍ମୀ କହିବାକୁ ନାପସନ୍ଦ। ନାଇଁ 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 କ'ଣ? ହଉ, ସେ ସ୍ତ୍ରୀ କି ଦେବେ, କହିବେ ଗୋଟେ ଆଣିଛି ପୁରୀରୁ, ଜୟ ଜଗନ୍ନାଥ ଟିଭିରୁ ମିଳିଛି ନା। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜୟ ଜଗନ୍ନାଥ। ହଉ, ନା ଟିକେ ସାର୍ କୁହନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଜେନା, ବୌଦ୍ଧ ବିହାର, ଷୋଳମପୁର, ଭଦ୍ରକ, ରହୁଛୁ ଭଦ୍ରକ ଟାଉନରେ।
ହଁ, ଆଉ ମୁଁ ଯିବି। ସବୁ ଏକକାଳୀନ ହେଲେ କ'ଣ ଭଲ ଲାଗିବ? ସବୁ ଏକକାଳୀନ କହିଦେଲେ କେମିତି ହବ? ମୁଁ ଅଧେ, ଆପଣ ଅଧେ, ଆପଣ ଅଧେ, ମୁଁ ଅଧେ, ଅଧେ ଅଧେ ଏଠି। ମୁଁ ଆପଣ ବେଶୀ, ମୁଁ ଟିକେ କମ। ନାଇଁ, ହଉ, କ'ଣ ଅନୁଭୂତିଟି କୁହନ୍ତୁ।
ଅନୁଭୂତି 2014 ମସିହା ଜାନୁଆରୀ ମାସ, ରହୁଥାଏ ଭୁବନେଶ୍ୱର ନୟାପଲ୍ଲୀରେ। ହଠାତ୍ ପାଦ ଦୁଇଟା କାହିଁ ଫୁଲିବାକୁ ଲାଗିଲା। ମନରେ ଗୋଟେ ଶଙ୍କା ଆସିଲା। ମୁଁ ଭାବିଲି କିଡ଼ନୀ କିଛି ପ୍ରୋବ୍ଲେମ୍ ହେଲା ବୋଲି। ସେଇଠୁ କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲି। ସେଠୁ ବହୁତ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ, "ସାର୍, ଏଭ୍ରିଥିଙ୍ଗ is normal." ମୁଁ କହିଲି, "ସାର୍, ଏଭ୍ରିଥିଙ୍ଗ is normal, ମୋ ପେଟଟା କାହିଁକି ପମ୍ପିଂ ହେଉଛି ଏମିତି?" ସେଠୁ ଗଲା, ପୁଣି ଆସିଲି ଏମ୍ସକୁ। ଏମ୍ସରେ ମଧ୍ୟ କିଛି ପରୀକ୍ଷା ନିରୀକ୍ଷା ଚାଲିଲା, ସେଠି ମଧ୍ୟ ସେଇ ଦଶା ହେଲା। ତାପରେ ଆଉ ଜଣଙ୍କ ପାଖକୁ ଗଲି ଡାକ୍ତର, ସିଏ କହିଲେ, ଆପଣଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ସେଠୁ ମନରେ ଆହୁରି ଭୟ ଆସିଗଲା। ଆସୁ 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 ଆମର ଜଣେ ଶାଶୁମା ଥିଲେ, ସିଏ କହିଲେ, ତୁମେ ଜଣେ ଡାକ୍ତର। ସେ ଡାକ୍ତର ଦେହାନ୍ତ ହେଇଗଲାଣି, ତାଙ୍କ ନାଁ ରାଜକିଶୋର ଦାସ, କଟକର, ଆଉ ତାଙ୍କୁ କୁହନ୍ତି ଟିଙ୍ଗା ରାଜୁ ବୋଲି। ତାଙ୍କ ପାଖକୁ ଯେମିତି ଗଲି, ସିଏ କହିଲେ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲାଣି। ସାଙ୍ଗେ ସାଙ୍ଗେ ସେ ଡାକ୍ତରଙ୍କୁ ଫୋନ୍ କଲେ, କହିଲେ ହେଇ ପଠେଇଲି। ସେଠୁ ମୁଁ ଯାଇକିନି ସେଠି ଟ୍ରିଟମେଣ୍ଟ ହଉ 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 ଦେଖିଲା ବେଳକୁ ହାର୍ଟ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍। ଏମିତି ପରୀକ୍ଷା ନିରୀକ୍ଷା ପରୀକ୍ଷା ନିରୀକ୍ଷା ଗୋଟେ ମାସ ବିତିଗଲା। ବେଡ଼ରେ ସେମିତି ହେଇ ଶୋଇ ଶୋଇ ପିଠି ମେରୁଦଣ୍ଡ ଘା ହେଇଗଲା। ପାଖରେ ଜଣେ ରୋଗୀ ଥିଲେ, ସେ ଡାକ୍ତର ଯିଏ କହିଲେ ଆପଣଙ୍କର ତାଙ୍କ ପରେ ଆପଣଙ୍କର ହବ। ଆ ଭିତରେ ମାସେ 13 ଦିନ ହେଇଗଲା। ଜାନୁଆରୀ ମାସ 13 ତାରିଖ 2017 ମସିହାରେ ଅପରେସନ୍ ହେଲା। ଯେଉଁଦିନ ଅପରେସନ୍ ହେଲା, ସେଦିନ ପାଖାପାଖି 50 ଲୋକ ଏକତ୍ରିତ ହେଇଥିଲେ। 50 ଲୋକ ଏକତ୍ରିତ ହେଇଥିଲେ। ମୁଁ କିନ୍ତୁ ଏଇ ମାସ ଯାକ ଆଉ କାହାକୁ ଅନାଇନି। ଯିବାର ବେଳ ଯେତେବେଳେ ଆସିଗଲା, ମୁଁ ସେଠୁ ମନ ସ୍ଥିର କରି ନେଇକିନି ଖାଲି ତଳକୁ ଚାହେଁ। ଅପରେସନ୍ ଦିନ ଏଇ 50 ଲୋକ ଆସିଲେ, ସମସ୍ତେ ମୋତେ ଦେଖୁଥାନ୍ତି, ମୁଁ କିନ୍ତୁ ତାକୁ ଦେଖୁନଥାଏ। ଛେଳିକୁ ଯେମିତି ବଳିଖାନାକୁ ନିଆଯାଏ, ସିଏ ଯେମିତି ଏମିତି ଏମିତି ଚାହିଁଥାଏ ବିକଳ ହେଇକିନି, ମୁଁ ଖାଲି ପାଦ ଦିଟାକୁ ଧଳା କପଡ଼ା ପିନ୍ଧିକିନି ଚାହିଁଥାଏ। ପ୍ରଭୁକୁ ଚିନ୍ତା କରୁଥାଏ, ପ୍ରଭୁ ମୁଁ ଟିକେ ତୁମ ପାଖକୁ ଯିବି। ଆ ଭିତରେ ଅପରେସନ୍ ଟେବୁଲରେ ମୁଁ ଖାଲି ସେ ମୁଁ ଜଣେ ପେଶାରେ ଅଧ୍ୟାପକ, ଆଉ ସିଏ ଯେତେବେଳେ ସାର୍ ମାନେ ଯିଏ ଅପରେସନ୍ କରୁଥାନ୍ତି, ସେ ଯେମିତି ଜାଣିଗଲେ, କହିଲେ, ସାର୍ ଗୋଟେ ଇଞ୍ଜେକ୍ସନ୍ ଦେବୁ। ମୁଁ କହିଲି, ହଁ ଦିଅନ୍ତୁ। ଦେଲେ ଯେମିତି ଟୋଟାଲ ମୋ ଦେହଟା ଫ୍ରିଜ୍ ହେଇଗଲା। ଫ୍ରିଜ୍ ହେବା ପରେ ମୁଁ ଚିନ୍ତା କଲି, ଜେଜ ଯେମିତି ନାତିକି ଧରିକି ଶୋଇଛନ୍ତି ଛାତି ଉପରେ, ପ୍ରଭୁ ମୋ ଛାତି ଉପରେ ଶୋଇଛନ୍ତି। ତାପରେ ଆଉ କିଛି ମୁଁ ଜାଣେନି। ତାପରେ ଭଲ ହବାଟା ଆଜିକୁ ହେଇଗଲାଣି 7-8 ବର୍ଷ। ଗାଡ଼ି ବି ଚଲାଉଛି ଆଉ ମୋ ଜୀବନ ଗାଡ଼ି ବି ଚାଲିଛି ଆଜି।
ସୁନ୍ଦର କଥାଟିଏ। ଜୀବନ ଗାଡ଼ି ଚଲେଇଛନ୍ତି ଭଗବାନ, ନିଜ ଗାଡ଼ି ବି ଚଲେଇଛନ୍ତି ଭଗବାନ। ଏଡ଼େ ବଡ଼ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ କୋହଭରା କଣ୍ଠରେ ତାଙ୍କରି ଦୁଆରେ କହିବା ପାଇଁ। ଆମେ ତ ଏମିତି ଭକ୍ତଙ୍କୁ ଅପେକ୍ଷା କରିଥାଉ। ଏଇ ହେଉଛି ଭକ୍ତର ଉତ୍କଣ୍ଠା, ଏଇ ହେଉଛି ଭକ୍ତର ଶ୍ରଦ୍ଧା ଭକ୍ତି ପ୍ରଭୁଙ୍କ ପ୍ରତି। ରୋଗ ହବ, ଶରୀର ଅଛି, କିନ୍ତୁ ଆପଣ ଯେଉଁଭଳି ଭାବରେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଡାକ୍ତର ନାଁ କହିଲେ, ସେ ଡାକ୍ତର ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ମୁଣ୍ଡିଆଟେ ପ୍ରଭୁଙ୍କ ଦ୍ୱାର ପକେଇଲେ, ଯେହେତୁ ସିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ନାଇଁ?
ଆଜ୍ଞା।
ସେ ଡାକ୍ତର ନାଁ କ'ଣ କହୁଥିଲେ?
ଡକ୍ଟର ରାଜକିଶୋର ଦାସ। ତାଙ୍କୁ କଟକରେ ସବୁ ଟିଙ୍ଗାରାଜୁ ବୋଲି ଜାଣନ୍ତି।
ସେଇଥିପାଇଁ ମୁଁ ଟିକେ ଅଟକେଇ ଦେଲି, ମଝିରେ ଅଟକେଇଲିନି, ଏଇଲେ ଅଟକେଇଲି ଯେ ଟିଙ୍ଗା ରାଜୁ କାହିଁକି କୁହନ୍ତି। ପ୍ରକୃତରେ ଯିଏ ଟିଙ୍ଗା ବାସ୍ତବରେ ସିଏ ଭଲ, ଆଉ ଯିଏ ମୁହଁରେ ହସୁଥିବ ସେ ବାସ୍ତବ ଅବାସ୍ତବ ହସ ହସୁଥାନ୍ତି ନା କଣ?
ତାଙ୍କୁ କେହି କେହି କୁହନ୍ତି ଟିଙ୍ଗାରାଜୁ, ସିଏ ଟିକେ ରାଗି ବୋଲି, କିନ୍ତୁ ସେ 20 ପେସେଣ୍ଟକୁ ଟ୍ରିଟମେଣ୍ଟ କରନ୍ତି। ତାଙ୍କ ଦୁଆରେ ଯିଏ ରାତି ପାହାନ୍ତାରୁ ଯାଇକିନି ଗାମୁଛା ବିଛେଇ ଶୋଇଥାଏ, ସିଏ ତାଙ୍କ ଲିଷ୍ଟ ହୁଏ, ସିଏ ମାତ୍ର 20 ଦେଖନ୍ତି। ମୁଁ ଦୁଇଥର ଗଲି, ମୋ ଠାରୁ 2 ଟଙ୍କା ବି ନେଇନାହାନ୍ତି। ସାର୍ ଆପଣ ଆସନ୍ତୁ।
ସେଇଥିପାଇଁ ଆଉ ତାଙ୍କ ବିଷୟରେ ଆପଣ ଯେତିକି କହିଛନ୍ତି ଭଲ କହିଛନ୍ତି।
ପ୍ରଭୁ, ମୁଁ ଆଉ ତାଙ୍କ ପାଖକୁ ଯାଇ ବି ପାରିଲିନି।
ହଉ, ନିର୍ମଳ ହୃଦୟ, ସେଇ ନିର୍ମଳ ହୃଦୟ ପାଇଁ ଡାକ୍ତର ବାବୁଙ୍କର ନିର୍ମଳ ହୃଦୟ, ଆପଣଙ୍କର ହୃଦୟ ନିର୍ମଳ।
ଆଉ ସାର୍ ପଦିଏ କହିବି।
ତେଣୁ ଆପଣ ଗୋଟିଏ କଥା, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସିଛି ସତ, ପୁରୀକି ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦେଖନ୍ତି, ସେ ଅତୀତର ଘଟଣାକୁ ମନେ ପକେଇକି ଆଉ ଟିକେ ଭାବ ବିହ୍ୱଳିତ ହୁଅନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଏଇ ଅନୁଭୂତି ଛଡ଼ା ମୁଁ ଆଉ ଏ ତ କାର୍ଯ୍ୟକ୍ରମ ମାନେ ନୀତିକାନ୍ତି ପ୍ରଭୁଙ୍କର ଦେଖେ, କିଛି ମନେ ରହେ ନାହିଁ, କିନ୍ତୁ ଏଇଟାକୁ ଦେଖେ କୋଉ ଭକ୍ତର ଅନୁଭୂତି କମ। ଏଇ ଭକ୍ତମାନଙ୍କ କଥାରେ, ଏଇ ଭକ୍ତମାନଙ୍କୁ ଦେଖି ମୁଁ ପ୍ରଭୁଙ୍କୁ ମନେ ପକାଏ। ଆଜି ଥିଲା ପୁଅ ବାହାଘର ପାଇଁ କାର୍ଡ଼ ନେଇକିନି ଆସିଛି ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ।
ପ୍ରକୃତ ବନ୍ଧୁଙ୍କୁ ଆସିଛନ୍ତି ନିମନ୍ତ୍ରଣ କରିବେ, ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବେନି ତ ଆଉ କାହାକୁ କରିବେ? ହଉ ନିଅନ୍ତୁ, ଘର ପାଇଁ ପୁଅ ବାହାଘର କରିବାକୁ ଚିନ୍ତା କରିଛନ୍ତି, ଲକ୍ଷ୍ମୀ ଗଲେ ସିନା ପୁଅ ବାହାଘର ହବ।
ଆମ ଘରରେ ଲକ୍ଷ୍ମୀ ବି ଆସିଛନ୍ତି।
ଲକ୍ଷ୍ମୀ ପୁରାଣଟିଏ ଆପଣ ରଖିଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା ମାର୍ଗଶିର ମାସ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିରେ ତାଙ୍କର ରଖିଛନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ସାର୍, ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି।
ମନୋଜ ବାବୁ, କୋଉଠୁ ଆସିଲେ ଆପଣ?
ମୁଁ ଆସିଛି ବରଗଡ଼ ଜିଲ୍ଲା ପଦମପୁର ଅଛି, ରାଜବୁଡ଼ା ସମ୍ବର ନୃସିଂହନାଥ ପବିତ୍ର। ହଁ।
ପଦମପୁରରୁ ଆସିଛନ୍ତି, ନୃସିଂହନାଥ ନାଇଁ?
ହଁ, ନୃସିଂହନାଥ ପାଖରେ ସାର୍।
ହଉ, ଅନୁଭୂତି ଟିକେ କହିବେ ନାଇଁ?
ଅନୁଭୂତି ବହୁତ ଅଛି ସାର୍।
ଗୋଟିଏ କୁହନ୍ତୁ, ବହୁତ ତ ଅଛି, ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ।
ହଁ, ମୁଁ ତ ଗୋଟିଏ ଛୋଟ। ହଁ ସାର୍, ଟାଇମ୍ ହେଇଗଲାଣି ବୋଧେ ସେଇଥି।
ନାଇଁ, ଟାଇମ୍ ଅଛି, ଆପଣ ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ, ତାପରେ ଦେଖିବା।
ମୁଁ ସାର୍, ଏଇଟା ତ ମୁଁ 2 ଦିନ ଆଗରୁ ଗୋଟେ ଅସୁବିଧାରେ ପଡ଼ିଥିଲି। ଏଇଟା ଭଗବାନ ମୋର ପୂର୍ଣ୍ଣ କରିଦେଲେ। ଆଉ ମୁଁ ଚାହିଁଥିଲି ଯେ ପତାକା ବାନ୍ଧିବି, ସେଇଥିପାଇଁ ମୁଁ ଆସିଛି। କିନ୍ତୁ ମୋର ହଁ, ମୁଁ ଅନୁଭୂତିଟା ମୋର ବହୁତ ପୁରୁଣା, ମୋର 15 ବର୍ଷ ତଳର ଅନୁଭୂତିଟା କହୁଛି ସାର୍। ମୁଁ ପେଶାରେ ଗୋଟେ ମୋର ବ୍ୟବସାୟ ହେଉଛି ଫଟୋଗ୍ରାଫର ବ୍ୟବସାୟ। ତ ମୋର ପୁରୁଣାରେ ଯେଉଁ ଥିଲା ଷ୍ଟୁଡ଼ିଓଟା, ସେଇଟା ମାଟିର ଘରରେ, ଖପର ଘର ଥିଲା ସାର୍। ଆଉ ସେଇ ବାରଣ୍ଡା ଉପରେ ରାତିରେ ଏମିତି ଆଷାଢ଼ ମାସରେ ଗାଈ ଗୁଡ଼ାକ ଆସିକରି ରହିଯାଆନ୍ତି ଆଉ ଗୋବର ହୁଏ। ତ ମୁଁ ଟିକେ ବିରକ୍ତ ହୁଏ ସକାଳୁ, ଆଉ ପାଣି ସଫା କରି ଘଣ୍ଟା ଘଣ୍ଟା ଲାଗେ। ତାପରେ ଦିନେ ମୁଁ ଘୋଡ଼େଇ ଦେଲି। ତାପରେ ରାତିରେ ମୋତେ ଏମିତି ଗୋଟେ ସ୍ୱପ୍ନ ହେଲା ଯେ ଯେମିତି ତିନିଟା ଗାଈ ଯେମିତି କଳା, ହଳଦିଆ, ନାଲି ଭଳିଆ ଆଉ ଧଳା, ସେ ଭିଜୁଛନ୍ତି। ମୋର ନିଦଟା ଭାଙ୍ଗିଗଲା। ଆଉ ଜଣେ କହିଲି ଯେ ଆଜିଠାରୁ ତୁ ଆଇଁଷ ଫାଇଁଷ ଖାଇବୁ ନାହିଁ, ମୁଁ କହୁଛି କହିଲି। ସିଏ କେଉଁ ଅଦୃଶ୍ୟ ଶକ୍ତି କହିଲେ। ତ ମୋତେ ଲାଗିଲା ଯଦି ମୁଁ ଠାକୁର ମୋ ବାରଣ୍ଡାରେ ଛିଡ଼ା ହେଇଥିଲେ ଆଉ ମୁଁ ଘରେ ଆଇଁଷ ଖାଉଛି, ଆଉ ମୁଁ ଗୋଟେ ବଡ଼ ଭୁଲ କରିଦିଏ। ସେଇଦିନ ଆଜି ଜୀବନଠୁ ମୁଁ ଆଇଁଷ ଆଉ ଖାଇବି ନାହିଁ। ମୁଁ ଖାଲି ସାର୍, ମୁଁ ଘରେ ଅନ୍ୟମାନେ ଖାଆନ୍ତି, ସେଇଠୁ ମୁଁ ଛାଡ଼ିଦେଲି। ଏଇ ଗୋଟେ ବର୍ଷରୁ ଯେତିକି ମୋର ଘର ଥିଲା ସାର୍, ସେଇଟା ବିଲ୍ଡିଂ ଘର ହେଲା, ତାର ଦୁଇ ଗୁଣକୁ ଦୁଇ ଗୁଣ ବଢ଼ି ଚାଲିଛି ସାର୍। ଭଗବାନଙ୍କ ଦ୍ୱାରା ମୋର ସବୁ କିଛି ଭରପୁର।
ପ୍ରକୃତରେ ପ୍ରଭୁଙ୍କର ଆଦେଶକୁ ଯେତେବେଳେ ମାନିଲେ ବା ତାଙ୍କୁ ସ୍ୱୀକାର କଲେ, ଆପଣଙ୍କର ପରିବର୍ତ୍ତନ, ଜୀବନର ପରିବର୍ତ୍ତନ ଆସିଲା, ଜୀବିକାର ପରିବର୍ତ୍ତନ ଆସିଲା, ଘରର ପରିବର୍ତ୍ତନ ଆସିଲା, ସବୁକିଛି ପରିବର୍ତ୍ତନ ପାଇଲେ ଆପଣ ଯେତେବେଳେ ପ୍ରଭୁଙ୍କ କଥାକୁ ମାନିଲେ।
ସାର୍। ହଁ, ପରିବର୍ତ୍ତନ ଚାଲିଛି ସାର୍ ମୋର। ମୁଁ ମାନିଲି। ଆଉ ଭଗବାନଙ୍କର ମୁଁ ସମସ୍ତଙ୍କୁ କହିବି ଯେ ଭଗବାନ ଉପରେ ବିଶ୍ୱାସ କରନ୍ତୁ, ସେ ହିଁ କରିବେ। ଯେତେବେଳେ ଦ୍ରୌପଦୀ ଡାକିଥିଲେ ଯେମିତି, ସେମିତି ଡାକିଲେ ହିଁ ଭଗବାନ ଶୁଣିବେ। ଗଜ ଭଳିଆ ଡାକିଲେ ଶୁଣିବେ। ଏଇ 2 ଦିନ ତଳେ ମୁଁ ସେମିତି ଡାକିଥିଲି ସାର୍, ଗଜ ହେଲା କି ଦ୍ରୌପଦୀ ଭଳିଆ ଡାକିଥିଲି। ଏମିତି ସାଧା ଡାକିଲେ ଠାକୁର ଶୁଣିବେ ନାହିଁ।
ହଉ, ଆପଣ ସେ ଭାବ ଥାଉ, ଅନୁଭୂତିଟିଏ କହିଲେ, କିନ୍ତୁ ଆପଣ ନିଜେ କହିଲେ ଫଟୋଗ୍ରାଫର, ଆପଣଙ୍କ ପାଖକୁ ଯିଏ ଯାଏ ଫଟୋ ଉଠେଇବାକୁ ଆପଣ ତାକୁ କ'ଣ କୁହନ୍ତି, କୋଉଠିକି ଅନେଇବାକୁ?
ଶୁଣିଦେଲେ। ହଁ ସାର୍, ମୁଁ ଫଟୋଗ୍ରାଫର ଆଜ୍ଞା। ମୁଁ କ୍ୟାମେରା ସାମ୍ନାକୁ ସାର୍, ମୁଁ ଆପଣଙ୍କୁ ଏପଟ ସେପଟ ଦେଖିଦେଉଛି ସାର୍।
କିନ୍ତୁ ହଁ, ଆପଣ କ'ଣ କରୁଛନ୍ତି?
ମୁଁ ଭୁଲ କରୁଛି, ଭୁଲ କରିଦେଉଛି ସାର୍।
ଆପଣ ନିଜେ କହନ୍ତି ଅନ୍ୟକୁ, ଏଠି ନିଜେ କ'ଣ କରୁଛନ୍ତି?
ହଁ, ମୁଁ ଭୁଲ କରିଦେଉଛି ସାର୍। ଯେତେବେଳେ ହେବେ ସେ କ୍ୟାମେରା ଲେନ୍ସକୁ ଦେଖିଲେ।
ଅନ୍ୟ କିଏ ହେଇଥିଲେ ମୁଁ କହିନଥାନ୍ତି, ଯେହେତୁ ଗୋଟେ ପରିଚୟ ଦେଲେ ମୁଁ ଗୋଟେ ଫଟୋଗ୍ରାଫର, ଯିଏ ଟିକେ ଫଟୋ ଉଠଉଥିବ ତାକୁ କହେ ମା ଏଠିକି ଅନାଅ, ହସ କାନ୍ଦ ମୁହଁ ଉପରକୁ।
ହଁ, ନାଇଁ ସାର୍, ଠିକ୍ ଅଛି ସାର୍। ନାଇଁ, ଏଇ ଠାକୁର ଦ୍ୱାର ଆସିଲେ ମାନେ ଆଉ କିଛି ଦେଖାଯାଏନି ସାର୍। ଏଇ କ୍ୟାମେରା ଅଛି କି କ'ଣ ଦେଖାଯାଏନି।
ନାଇଁ, ସେଇ ଆପଣ ଅନୁଭବ ମୁଁ ବି ସେଇଆ କହୁଛି, ଆପଣଙ୍କ ହୃଦୟରୁ ଥରା ବାହାରୁଛି।
ତଥାପି ହଁ, ଭାଇଙ୍କୁ ଅସୁବିଧା ହେଉଥିବ। ହଁ, ଇଏ ହଁ
ଏ ଥରା ଭୟ ଥରା ନୁହେଁ, ଇଏ ଭଲ ପାଇବା ଭାବର ବିଭୋର ଥରାଇ।
ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର କଥା ସାର୍।
ଆପଣ ସେତିକି ରଖିଥାନ୍ତୁ। ବିଶ୍ୱାସରେ ହରିଙ୍କି ପାଇଛନ୍ତି, ବିଶ୍ୱାସରେ ଠାକୁରଙ୍କୁ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ ସାର୍। ଆପଣ ଯଦି କହିବେ ସମ୍ବଲପୁରୀ କେତେବେଳେ ନ ଦେଖନ୍ତି, ତାହେଲେ ପଚାରିଲେ ମୁଁ କହିବି। ଆପଣ ମୁଁ କହୁଛି କେତେବେଳେ ନାଇଁ ଦେଖନ୍ ସମ୍ବଲପୁରୀ ଭାଷାରେ ପଚାରନ୍ତୁ, କେତେବେଳେ ନାଇଁ ଦେଖନ୍।
ସମ୍ବଲପୁରୀ ଭାଷା କ'ଣ? ସମ୍ବଲପୁର କ'ଣ ଓଡ଼ିଶା ବାହାରେ?
ନାଇଁ, ସେଟା କେତେବେଳେ ନାଇଁ ଦେଖନ୍।
ଆପଣ ଯେତେବେଳେ କହୁଛନ୍ତି ଆସି, ଯିଏ ବି ସମ୍ବଲପୁର ଆସେ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ
ଆମେ ରାତିରେ ଠାକୁର ଯେତେବେଳେ କୁହନ୍ତେ। ହଁ,
ଓଡ଼ିଶା ବାହାରେ ତ ସମ୍ବଲପୁରୀ ନୁହେଁ ନା। ଆପଣ ଓଡ଼ିଶା ବାହାରକୁ କାହିଁ ପଳାଉଛନ୍ତି ଯେ ଆମେ ଅଲଗା ବୋଲି କାହିଁ କହୁଛନ୍ତି?
ନାଇଁ, ଅଲଗା ନାଇଁ, ସେ ମୁଁ କହୁଛି କେତେବେଳେ ନାଇଁ ଦେଖନ୍ତି, ତାମାନେ ଆମେ ସବୁବେଳେ ଦେଖୁ ସାର୍।
ହଉ, କିନ୍ତୁ ସମ୍ବଲପୁରୀ ଭାଷାରେ ଟିକେ ମିଠା, ସମ୍ବଲପୁରୀ ବାଜାରେ ଟିକେ ମିଠା, ସମ୍ବଲପୁରୀ ଗୀତରେ ଟିକେ ମିଠା, କିନ୍ତୁ ସମ୍ବଲପୁରୀ ଲୋକଙ୍କ ପାଖରେ ମିଠା ଅଛି?
ରାତିରେ ଖାଲି ଶୋଇଲା ବେଳେ। ହଁ, ସବୁ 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 ସାର୍, ସମସ୍ତ ମିଠା ସାର୍, ସବୁ ଓଡ଼ିଶା ସାରା ମୋର ମିଠା। ଇଏ ତ ମୋର ଓଡ଼ିଶା ମାଟି, ମୋର ଜଗନ୍ନାଥର ମାଟି।
ହଉ, ସେ ସମସ୍ତଙ୍କୁ ଆପଣାର କରନ୍ତୁ, ନିଅନ୍ତୁ। ଆପଣ ସମ୍ବଲପୁରରେ ଲକ୍ଷ୍ମୀଙ୍କର ପୂଜା ହୁଏ?
ବହୁତ ଧୁମଧାମରେ ହୁଏ। ଆମେ କ'ଣ ସାର୍, ଆମର ଅନ୍ୟ ମାନେ ଯେଉଁ କରନ୍ତି, ମାରୱାଡ଼ି ହେଲା, ଗୁଜୁରାତି ହେଲା, ଆମକୁ ଦେଖିକରି ସିନ୍ଧି ହେଲା, ସମସ୍ତେ ଝୁଟି ପକାନ୍ତି। ଏଇଟା ବହୁତ ଖୁସି ଲାଗେ ସାର୍। ଆମେ ତ ଓଡ଼ିଆ କରିବୁ, ସିଏ ଆମକୁ ଦେଖି ଆମ ପଡ଼ୋଶୀ ମାନେ ବି ସବୁ କରନ୍ତି।
ନିଅନ୍ତୁ, ଆପଣଙ୍କ ପାଇଁ, ଆପଣଙ୍କର ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ।
ହଁ, ଆଉ ନମିତା ଅଗ୍ରୱାଲଙ୍କର ଗୀତ ନ ଶୁଣିଲେ ଆମ ଦିନ ଆରମ୍ଭ ହୁଏ ନାହିଁ। ଆଉ ରାତି 4ଟାରୁ ମାଣବସାରେ ଆମକୁ ଗୋଟେ ବର୍ଷ ଆମେ ଅପେକ୍ଷା କରିଥାଉ ତାଙ୍କର ଗୀତ ଶୁଣିବାକୁ।
ସେଇ ଗୀତ ଏବେ ବି ବାଜୁଛି, କାହିଁକିନା ଯୋଉ ତଳେ ଲେଖା ହେଇଛି 34 ବର୍ଷେ ନୁହେଁ, ସେଇଟା ପଢିଲେ ଯୋଉଟା ଲେଖା ହେଇଛି।
ହଁ ସାର୍, ହଁ, 34 ବର୍ଷ ଧରି ଘରେ। ହଁ, ଆମେ ଛୋଟ ଥିଲୁ ସାର୍। ହଁ, 34 ବର୍ଷ ଧରି ଘରେ ଘରେ ଶୁଣିଥିବା ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କାଳଜୟୀ ଲକ୍ଷ୍ମୀ ପୁରାଣ।
ଏବେ ବି ଆପଣ ଶୁଣନ୍ତୁ, ଲକ୍ଷ୍ମୀଙ୍କ ପ୍ରତି ସେ ସଦା ବିଶ୍ୱାସ ଆସୁ।
ଆଜ୍ଞା,
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ କେତେ ଯେ ଭକ୍ତ କେତେ ଭକ୍ତିର କଥା କହି ଆମ ମନରେ କେବଳ ବିଶ୍ୱାସ ବଢ଼େଇ ଦେଇଛନ୍ତି। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ସମୟ ବି କହିଲାଣି, ସମୟ କଥାକୁ ବିଶ୍ୱାସ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା, ତା ପୂର୍ବରୁ କ'ଣ ନା କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ରଖିଥାନ୍ତୁ, ନିଜର କରି କହୁଥାନ୍ତୁ।